Hey guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆମ ଟିମ୍ରେ ଗୋଟେ ପିଲା ଉପରେ ଆଜି ପ୍ରାଙ୍କ ହେବ, ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। ମଣିଷର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୋବାଇଲ। ତ ଜଣଙ୍କର ମୋବାଇଲ ଆଜି ଗାୟବ ହେଇଯିବ ପୁରା 2-3 ଘଣ୍ଟା ପାଇଁ। ଗାୟବ କରି ଦେଖିବା କ'ଣ ହେଉଛି। ଆଁ? କାହାର?
କାହାର ଗାଇବ?
ନା, ପ୍ରେମ ଭାଇର। ଆଁ? ପ୍ରେମ ଭାଇର ଦୁଇଟାକ ଫୋନ୍ ଗାୟବ କରିଦେବ। ଆଁ?
ନା, ଦିଟା ଗ୍ୟାପ୍।
ଗୋଟାଏ ଗୋଟାଏ।
ବାର ବାର ଫୋନ୍ କରୁଥିବ ନା।
ନା।
ଆଇଫୋନଟା ଗ୍ୟାପ୍ କରିଦେବା, ସେ ଫୋନଟା ରଖିଦେବା, ସେ ଖାଲି ଯେମିତି ବାର ବାର ଫୋନ୍ କରୁଥିବ, ଫୋନ୍ ଲାଗୁନି ଲାଗୁନି।
ଆଇଫୋନ ସେ ବେଶୀ ଧରନ୍ତି ସେ।
ତ ବର୍ତ୍ତମାନ ଗାଇଜ, ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତମେମାନେ ଯାଅ ସେପଟେ ଦେଖ, ପ୍ରେମ ଭାଇକି ଶୁଆଇ ଦିଅ ବେଳା ପଇଲେ। ହେଲା, ଆମ ପୌଡ଼ିର ମୋର ଯାଉଛି।
ଚାଲ।
ହଁ।
ଆମେ ଯାଉଛୁ।
ହେଲା, ତମେ ଚାଲ ସେପଟେ ଥାଅ।
କୋଉ ଫୋନଟା କହିଲ? ଆଇଫୋନଟା?
ଆଇଫୋନଟା ଗାୟବ ତମେ ଗାୟବ କରିଦେଇଥିବ, ତମେ ଅଲରେଡ଼ି କରିଦେଇଥିବ।
ଆଉ ଗୋଟେ।
ହଁ।
ଆଇଫୋନ ସେ ବେଶୀ ଧରନ୍ତି।
ନା, ଗାୟବ କରିନଥିବ, ମୁଁ ଗଲେ କରିବା।
ହଁ।
କଞ୍ଚା ବଡ଼ି ଭଲ ଲାଗେ ମୋତେ।
ସେ ଆଇଫୋନ ବେଶୀ ଧରନ୍ତି।
ହଁ।
ଆଇଫୋନଟା ରେଡି କରିବ ଗାଏ।
ଏ ଲୋକି, ଗୁଡ୍ ମର୍ଣ୍ଣିଂ ଲୋକି। ଓଇ।
ମୁତିକି ସେ।
Good morning.
ସେ ମୁତି ସେ।
ଆଉ ଗାଡ଼ି ନାହିଁ ଯେ ତୁ ମୁତିବୁ ଏଠି।
ତମ ଥଣ୍ଡା ନଉନ।
ତପନ, ପ୍ରେମ ଭାଇ ଯେମିତି ନ ଜାଣେ ତାପରେ ପ୍ରାଙ୍କଟା ହେଉଛି ବୋଲି।
ଅନେକ ବହୁତ ତମେ ପୁରା ଅର୍ଡର ଦେଲେ ସେପଟୁ କାମ।
ଆପଣ ଫୋନ କଲ୍ ଯିବା ଦରକାର, ରେଡି ହେଇଯିବ କାମ।
ଓକେ, ଫୋନ୍ କଲ୍ କ'ଣ, ମୁଁ ତ ଯାଇ ପହଞ୍ଚିଲି 5 ମିନିଟ୍ରେ।
ସାଙ୍ଗେ ସାଙ୍ଗେ ଆସିବ ତ?
ହଁ।
ଆମେ ଗେଟ୍ ପାଖରେ ଥିବା, ଚାଲ।
ଚାଲ ଚାଲ। ଆରେ, ଇଏ କ'ଣ?
ଆରେ, କୁଣି ଆଇଛନ୍ତି ଘରୁ।
ତମେ ତ କୁହ, ତମେ ନିଜ ନିଜ
ଦେ, ପିଇ ଦେ, ତୁ ପିଇ ଦେ। ତୁ ପିଇ ଦେ।
ଗାଇଜ, ଆମ BMW ନାହିଁ, ଆପଣ ଜାଣିପାରୁଥିବେ। BMW ଯାଇଛି, ତାର ଯେଉଁ ସାଇଡ଼୍ରେ ମୋର ମାନେ ଘଷି ଯାଇଥିଲା ଟଚ୍ ଅପ୍ ହେବା ପାଇଁ, ଆଉ ଗୋଟେ ମସ୍ତ ଷ୍ଟିକରିଂ ହେଇକି ଗାଡ଼ି ବାହାରିବ ବଢ଼ିଆ, ପୁରା ଅଲଗା ପ୍ରକାର। କ'ଣ ବେ? ଆଁ ଏ ବୋ।
ଆଉ କି ଲିଷ୍ଟ ତମର?
ଏ ବୋ।
ଥଣ୍ଡା ପିଉନି ଯେ ଖା।
ଇଏ କ'ଣ ସେ? ଲିଚି।
କାଚ ବାଟି।
ଲିଚି।
ଲିଚି।
ହଁ, ଲିଚି କୋଳି।
ହଁ, ଏ ରାଉରକେଲାରେ ପ୍ରବଳ ଲିଚି।
ହଁ।
ହୁଁ।
ବଢ଼ିଆ ଲାଗୁନି? ରାଉରକେଲାରେ ପ୍ରବଳ ଲିଚି। ତାଙ୍କର ଲିଚି ରାଉରକେଲାରେ ହୁଏ।
ବହୁତ।
ଏଟା ରାଉରକେଲାରେ।
ମୁଁ ସେଇଠି ପ୍ରଥମ ଖାଇଲି ଏ ଫଳ।
ହଁ।
ପ୍ରଥମ ଖାଇଲୁ? ଆମେ ତ ଜୀବନରେ ଖାଇନଥିଲୁ।
ସେଇ ରାଉରକେଲାରେ ହିଁ ଆରେ, ଏବେ ଖାଇଛି।
ମଣିଷ ନୁହଁ।
ହେଇ ଭାଇ, ପ୍ରଥମେ ଖାଇଛନ୍ତି ରାଉରକେଲା।
ଆଇଫୋନ ସେ ବେଶୀ
ଇଏ ଖାଇ
ସିଏ ଏମିତି ଜାଗା ନୁସେଇ ଦେବ ଯେ ଆଉ ସେ ପାଇବନି।
ତୁ ଟେନସନ୍ ନେ ନା, ସେ ଖେଳ ମୁଁ କରିଦଉଛି ହେଲା।
ଫଳ କେଡ଼ିଟେ, ମଞ୍ଜି କେଡ଼େ ବଡ଼।
ହଁ ବା।
ସେ ପୋତି ଦେଲା ଆମ ଗଛ ଫୁଟିବ।
ହଁ।
ହଁ।
ହଁ, ଆମର ଆଜି ଗୋଟେ ପ୍ରାଙ୍କ ହବ ପ୍ରେମ ଭାଇ ଉପରେ। ପ୍ରେମ ଭାଇର ମୋବାଇଲଟା ଗାୟବ କରିଦେବୁ। ଜେଜେ, ଦେହ ଭଲ ହେଲା? ପ୍ରେମ ଭାଇର ଫୋନଟା ଗାୟବ କରିଦେବୁ, ଦେଖିବା କ'ଣ ହଉଛି।
କୋଉଠି ନୁଚେଇବ?
ଆମେ ଲୁଚେଇ ଦେବୁ, ସେଇଠି ବସିକି ଗପ ଦେଖିବୁ, ସେ କ'ଣ ତା ରିଆକ୍ସନଟା ଟିକେ ଦେଖ।
ଟୋଟାଲ ଘଣ୍ଟାଏ ଘଣ୍ଟାଏ ଖଣ୍ଡେ ଗାୟବ କରିଦେବୁ।
ଘଣ୍ଟାଏ ଖଣ୍ଡେ ପାଗଳା ହେଇଯିବ।
ପାଗଳା ହେଇଯିବ।
ଆଣି ଫ୍ଲାଇଟ୍ ମୋଡ୍ ଉପରକୁ ଟାଣି ଫ୍ଲାଇଟ୍ ମୋଡ୍ କରିଦେବୁ।
ବାସ୍ ବାସ୍।
ଗୋଟେ କାମ କରିବା କି? ହଁ, ଫୋନଟା ଫ୍ଲାଇଟ୍ ମୋଡ୍ କରିକି କହିଦେଇ କି କୁଆଡ଼େ ଯାଇଛି, କ'ଣ ହେଇଛି, ଆମେ ତ ଜାଣିନୁ, କିଏ ନେଲା, କ'ଣ କଲା, ଆମେ କେମିତି ଜାଣିବୁ?
ନା, ଆମେ ବି ଟିକେ ଶୁଣ, ଆମେ ବି ଟିକେ ସିରିୟସ୍ ହେଇ ଖୋଜିବା, କାହିଁକି ନା ସିଏ ଆମେ ଯଦି ସିରିୟସ୍ ନ ହବା, ସିଏ କହିବେ ନାଇଁ ତ ଆମେ ଲୁଚେଇଛୁ।
ମୁଁ
ନା, ତୁ ଜାନା, ତୁ ଗଲେ ଧରା ପଡ଼ିବ।
ସିଏ କହୁଛି ମୁଁ ତମ ସମସ୍ତ
ତତେ ଯଦି ପ୍ରେମ ଭାଇ ଫୋନ କରି କହିବ।
ନେ, ତୁ ଏ ଥଣ୍ଡା ପିଇଦେ ନେ।
ଏ, ତତେ ଯଦି ଫୋନ କରି ପ୍ରେମ ଭାଇ କହିଲେ ଷ୍ଟୁଡିଓରେ ଛାଡ଼ି ଦେଇଛି କି, ତୁ କହୁ ନାହିଁ ତ।
ତୁ ଆସି ଖୋଜିଦେବୁ ଏମିତି ଫୋନ।
ହଁ, ବାସ୍ ବାସ୍ ବାସ୍।
କୋଉଠି ଥୋଇଛ, କାଇଁ ନାହିଁ ତ, ଏମିତି ମନା କରିଦେବୁ ହେଲା।
ବାସ୍ ବାସ୍।
ହଁ, ତତେ ଫୋନ୍ ଆସିପାରେ, ପକ୍କା ଆସିବ, କାହିଁକିନା ପ୍ରେମ ଭାଇ ଆଇଥିଲା ସକାଳେ। ହେଲା ନା କ'ଣ?
ହଁ, ready।
ଖରା ବହୁତ ଜୋର ହେଲେ ତମେ ଯାଅ।
ଆସ ଆସ।
ହେଲା, ମୁଁ ଯାଇ ପହଞ୍ଚି, 5-10 ମିନିଟ୍ରେ ପହଞ୍ଚି। ଖାଲି ପ୍ରେମ ଭାଇ କ'ଣ କରୁଛି, ଖାଲି ଶୋଇଥିବ କି କ'ଣ କରୁଥିବ ଦେଖିକି ମୋତେ କୁହ। ଦେହ ଭଲ ହେଲା?
ହଁ।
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 ମାନେ ମେଡ଼ିକାଲ କାଲି ଡକ୍ଟର କ'ଣ କହିଲା?
ଡକ୍ଟର କାଲି ରାଗିଗଲା। ପ୍ରେସକ୍ରିପସନ୍ ଇଏ କାଲି ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲି ଗ୍ରହଣ କଲାନି। କହିଲା ମେଡ଼ିସିନ ଖାଇନା, 2-4 ଦିନରେ ବନ୍ଦ କରନି, ଆଉ ଇଏ ବ୍ଲଡ଼ ଟେଷ୍ଟ କରି ଆଣିছে, ମୁଁ ଆକୁ ଦେଇକି ଔଷଧ ଦେବିନି, ଦେଲାନି।
ତାପରେ?
କହିଲା ଏ ମାସକ ସେ ଯିବ, ଆରଥରକ 2 ଦିନ ବାକି ଥାଇକିରି ମାସ ପୁରିବାକୁ ଆସି ପହଞ୍ଚିବ, ମେଡ଼ିସିନ ଖାଇବ, ବ୍ଲଡ଼ ଦେବ, ସେ ରିପୋର୍ଟ ଯାହା ଆସିବ ମୁଁ ମେଡ଼ିସିନ ଲେଖିବି।
Very good. ଲୋକେ କ'ଣ କରୁଛୁ ଏ ଲୋକେ?
ମାମୁଁ ସାଡ଼େ ତପଡ଼ିଆ ଗଲା, 2 ଦିନ ମେଡ଼ିସିନ ସରିଲା। ମାମୁଁ ସାଡ଼େ ପଠେଇ ପଠେଇ ବୋଲି 2 ଦିନ ମେଡ଼ିସିନ ସରିଗଲା ଘରେ ଟବୁଲ ବାଲା। ପୁଣି ଆସିଲି ଜନ୍ମ ସେଦିନ ଟବୁଲ, ପୁଣି ତା ପରଦିନ ଟବୁଲ, 4 ଦିନ ଟବୁଲ ହେଇଗଲା ମେଡ଼ିସିନ ଖାଇବା।
ହୁଁ ହୁଁ
ଟବୁଲୁ ଟବୁଲୁ।
ଟବୁଲୁ ତୋ ବାପା।
ସେଇ କଥା ସେ କାହା ଆଗରେ ନ ଗପୁନ୍ତି ତା ଠିକ ନାହିଁ।
ହେ ନା?
ବଡ଼ାଏ ତାଙ୍କ ପୁଅକୁ, ବଡ଼ାଏ ତାଙ୍କ ବଡ଼ ଝିଅକୁ, ତାପରେ ଲାଷ୍ଟ ତୁ ଥିଲୁ, ଫାଙ୍କା ଆଖି ମିଳିଲା ଯେମିତି ସୁଯୋଗ ପାଇଲେ କହିଲେ।
ହେ ପ୍ରଭୁ, ଡକ୍ଟର ଏମିତି କହିଲା ତାହେଲେ?
ଦାନା ଦେଲା।
ମେଡ଼ିସିନ ଦେଲାନି ବା।
ତା ଭିତରେ ମେଡିସିନ ଦେଲାନି।
କାଇଁ ମୋର ଡେରି ହେଲା? ମତେ 2 ଦିନ ଆଗୁଆ ପଠେଇବୁ, ୱାର୍ଣ୍ଣିଂ ସରିଲେ ହେମନ୍ତୁ।
ହେ ନା।
ହଁ, 2 ଦିନ, ମାସ ପୁରିବାକୁ 2 ଦିନ ବାକି ଥବ, ଆସିକିରି ହାଜର ହଉଛି। ଆଉ ମାମୁଁ ତୋର ନ ଖାଇ ନ ପିଇକିରି ଆଜି ମେଣ୍ଢା ପିଟେଇଛି।
ନାଇଁ, ରୁହ, ମୁଁ ଯାଇ ପ୍ରେମ ଭାଇ ମୋବାଇଲଟା ଆଗ ଗାୟବ କରିଦିଏ।
ଜାଣିଲୁ, ଆଜି ଖାଇନି ପିଇନି, ଆଜି ମେଣ୍ଢା ପିଟେଇକି ଯାଇଛି ତମେ ତା ବଡ଼ ଯାତ୍ରା କଥା।
ନେ, ଖା ଖା, ବଢ଼ିଆ ମଞ୍ଜିଟା ବଢ଼ିଆ। ଏବେ ମଞ୍ଜି ବଢ଼ିଆ ଲାଗିବ, ନଉନୁ ଏବେ, ନଉନୁ। ନେ, ଆରେ ମଞ୍ଜିଟା ନଉନୁ। ବୋଉ, କ'ଣ ଖାଇବାକୁ ହେଇଛି କ'ଣ? ବୋଉ, ଖାଇବାକୁ କ'ଣ ହେଇଛି?
ଖାଇବାକୁ ହେଇଯିବ, ଦେଖେଇ ଦଉଛନ୍ତି ଘୋରା। ସିଏ ତ ତାକୁ ଖାଇସାରିଲେ, ସେ ଆଉ ଟିକେ ରଖିଛି, ପଛରେ ଖାଇବ। ଚିକେନ, ଘୋରା ଘୋରି ଶାଗ, ଏଠି ବଡ଼ି, ଦହି ପଖାଳ ହବ। ତାପରେ ଏଠି ଆଳୁ ମିକ୍ସଚର ଚକଟା।
ଶୁଖୁଆ ଆଳୁ ମିକ୍ସଚର ଚକଟା।
ସିଏ ମାଛ।
ଇଏ ଖାଇସାରିଲେ? ମୁନି ମୁଆ ଖାଇସାରିଲେ? ଏଇ ଖାଇସାରିଲୁ ତ। ବର୍ତ୍ତମାନ ଖାଇଛି, ମୁଁ ଖାଇ ଦେଇକି ସେପଟୁ ଯାଉଛି। ସେମାନେ ସେପଟେ ଅଲରେଡ଼ି ଖାଇଦିଅନ୍ତୁ। ମୁଁ ଏ ସେମାନେ ଖାଇସାରିଲେଣି?
କରୁଥିଲି ଅଣ୍ଡା।
ଅଣ୍ଡା କରୁଛନ୍ତି ରୋଷେଇ, ଅଣ୍ଡା ତରକାରୀ ସେପଟେ ହେଉଛି। ବୋଉ, ଟିକେ ରହିବ, ମୁଁ ଟିକେ ସେପଟୁ ଆସେ। ଆଁ, ଆଉ ଟିକେ ପରେ ଖାଇଲେ ହେବନି? ଆଁ?
ମୁଁ ଖାଇସାରିଲି।
ଆଉ ମୁଁ ସେପଟୁ ଆସେ, କାମଟା ସାରିଦେଇ ଆସେ। ତ ମୋର ସବୁ କାମ ସରିଲା। ସେପଟେ ମୋତେ ତପନ ଫୋନ୍ କରିଥିଲା, ଭାଇ ଏଇ ମୌକାରେ ଫାଇଦା ଉଠିବା, ଜଲ୍ଦି ଆସ, ପ୍ରେମ ଭାଇ ଶୋଇଛି। ଓକେ, ତ ଫଟାଫଟ ସେପଟକୁ ଯିବା ପଡ଼ୁ। ଥା ଏଇଠି। ବୋଉ, ମୁଁ ଯାଉଛି ଯେ ତୁମେ ଆଜି ଯିବ? ହଁ, ଆଉ ମୁଁ ପଠଉଛି ତୁମକୁ, ଜଣେ ଛାଡ଼ିଦେବ ନାଇକି। ବୋଉ ଶୁଣ, ମୁଁ ଆଉଛି ସେପଟୁ। ଶୋଇବୁ ନା କ'ଣ?
ଟିକେ ଗଡ଼ପଡ଼ ହେଇନି।
ତ ଗଡ଼ପଡ଼ ହଉଥା, ମୁଁ ସେପଟୁ ଆଉଛି। ମୁଁ ସେପଟୁ ଟିକେ ତାଙ୍କ କଥା ବୁଝିକି ଆଉଛି। ହଁ, ଯେ ତମକୁ ଯିଏ ଛାଡ଼ିବାକୁ ଯିବ, ମୁଁ ପଠଉଛି।
ମୋର ବାପା ଟିକେ।
ତ ଆପଣମାନେ କେହି ବି ଦେଖିନଥିବେ ନା ସେପଟ ରୁମ୍ଟା ମୁଁ ଫାଷ୍ଟ ଫାଷ୍ଟ ଦେଖେଇଥିଲି। ଆପରେ ଆଁ କିଏ କିଏ ଯିବ? ତମେ ଯିଏ ଯାଉଛ। ଆଚ୍ଛା, ହଉ, ଠିକ୍ ଅଛି। ତ ବର୍ତ୍ତମାନ ସେପଟକୁ ଯିବା। ସେପଟେ ରୁମ୍ରେ କେମିତି ରହୁଛନ୍ତି କ'ଣ ଡିଟେଲ୍ ଆପଣମାନେ ଦେଖିବେ। ଆଉ ପ୍ରାଙ୍କଟା ସେଇପଟେ ହେବ। ଓକେ, ତ ପୁରା ଭୟଙ୍କର ଲାଇଫ୍ରେ ଚଳୁଛନ୍ତି ଏମାନେ। ଚାଲ ତାଙ୍କ ପାଖକୁ ଯିବା। ମୋ ବିଏମଡବ୍ଲ୍ୟୁଟା ନାହିଁ, ତାକୁ ବହୁତ ମିସ୍ କରୁଛି ୟାର, ସିରିୟସଲି। ଆସୁ ଆସୁ ହେଇଯିବ 7 ତାରିଖ। ଆରେ ଖୋଲ ରେ, କ'ଣ କରୁଛ କି ରେ? ହଁ, ତପ ନାଇଁ, କ'ଣ କରୁଛ କି ରେ? ଏରେ ବାବା, କ'ଣ ରୋଷେଇ କ'ଣ କରୁଥିଲ?
ଆଜି ଆମର ଅଣ୍ଡା ତରକାରୀ, ଭାତ, ଡାଲି।
ନା।
ପ୍ରେମ ଭାଇ ଅଣ୍ଡା କରିଥିଲା ବା।
ହେ ନା।
ଆଉ ବଳିଛି ଏତିକି।
ଏବେ ସରିଲାଣି, ଏଇଟା ସବୁ ଖାଇକି ଜଷ୍ଟ ଉଠିଲି ତ, ପୋଛାପୋଛି ଏଇନା ହବ ଆଉ।
ସିଝା ଅଣ୍ଡା ଖାଇବେ?
ଆ ଭିତରେ କ'ଣ ଅଛି?
ତା ଭିତରେ ନା, କିଛି।
ଅଲଗା ଜିନିଷ କିଛି ନାହିଁ? ହାଁ।
ସାଢ଼େ ଖୋଲୁନାହାନ୍ତି ନା, ପାଟି ସକାଳ।
ନାଇଁ ନାଇଁ, ଖୋଲୁନାହାନ୍ତି। ନାଇଁ, ଟିକେ ଖୋଲୁନାହାନ୍ତି।
ରହୁନ।
ଦେଖନ୍ତୁ।
ଟିକେ ରୁହ, ଆରେ ଟିକେ ରହୁନ। ହା, କିଛି ନାହିଁ ବା, ଆରେ କିଛି ନାହିଁ।
ସେ ନେଳିଆ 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 କ'ଣ କିରେ?
ଆଇସ୍ ଭିତରେ।
ସେଇଟା ଆମର ଯୋଉ ମନଷ୍ଟର।
ମନଷ୍ଟର।
ଦେଖିବ, ଦେଖେଇବି?
ହଁ, ଦେଖ।
ଦେଖିବ।
ଓ ସରି ସରି, ନା ଆଉ ଗୋଟେ ନେଳିଆ ନେଳିଆ ଥିଲା।
ପ୍ରେମ ଭାଇ ଶୋଇଛି।
ଆଉ କିଛି ନେଳିଆ ନେଳିଆ ନାହିଁ।
ମୋବାଇଲଟା ନେ, ମୋବାଇଲଟା ନେ। ହଁ, କ'ଣ କହୁଥିଲୁ ରେ, କ'ଣ କହୁଥିଲୁ?
ନାଇଁ, ମୁଁ କହୁଥିଲି ଆଜି ରୋଷେଇଟା ବହୁତ ବଢିଆ ହେଇଥିଲା।
ହଁ।
ଆଉ ଏ ଯୋଉ ଆ ଭିତରେ
ସେ ପିଲା ଆସିଲା ବେଳକୁ ଖାଇ ପିଇକି ଖାଲି ଶୋଉଛି।
ଶୋଉଛନ୍ତି ବା।
ରୋଷେଇ କରିଦେଲା, ଏଟା ସବୁ ଶୋଇଛି।
ଶୋଇଥିବ, ଶୋଇଥିବ। ଏଇଟା ନଚେତା। ହୁଁ, ଆରେ ଏଠି କ'ଣ କରୁଛୁ ଠିଆ ହେଇକି? ଏ ତମେ ଦୁଇଟା ଏଠି କ'ଣ କରୁଛ? ଚାର୍ଜ ବସେଇଥିଲ? ଏରେ ବଙ୍କା, ତୁ କାହିଁ ଠିଆ ହେଲୁ ଏଠି? କ'ଣ କରୁଛୁ? ଫୋନ୍ କାହିଁ? ହଁ, ଫ୍ଲାଇଟ୍ ମୋଡ଼ ବାସ୍। ହଁ ସେ, ହଁ, ବାସ୍ ବାସ୍ ବାସ୍। ଘଣ୍ଟା ବାଜିବନି, ଫ୍ଲାଇଟ୍ ମୋଡ଼ ହେଇଗଲେ।
ଘଣ୍ଟା ବାଜିବ ତା ଘଣ୍ଟା।
ତାହେଲେ ସୁଇଚ୍ ଅଫ୍ କରିଦେ ଚିପିକି ଧରି ନା ହବନି ସୁଇଚ୍ ଅଫ୍।
ପାସୱାର୍ଡ଼ ମୁଁ ଜାଣିଛି।
ସୁଇଚ୍ ଅଫ୍ କରିଦେ।
ଚେଞ୍ଜ କରିଦେଇଛି।
ଚାରିଟିକିଆ ପାସୱାର୍ଡ଼ ଥାଏ, ଏବେ କ'ଣ 6 8 6 ଟିକିଆ କରିଦେଇଛି।
ହଁ, ଥାଉ ଥାଉ ଥାଉ।
ମାନେ କ'ଣ ସେଥିରେ ଏଇଟା ବାଜିଲେ କ'ଣ ଏଇଠି ଜଣା ପଡ଼ିବ ମୋବାଇଲ?
ହଁ, ଏଇଟା ତ ସାଇଲେଣ୍ଟ ଅଛି ନା, ତମେ ସାଇଲେଣ୍ଟ ନହେଲେ କରିଦିଅ। ଭାଇବ୍ରେସନ୍ ଅଛି, ସାଇଲେଣ୍ଟ କରିଦିଅ। କାହିଁ ତା ପାସୱାର୍ଡ଼ ମାର। ସାଇଲେଣ୍ଟ ହେଇଗଲା, ଯା। ସାଇଲେଣ୍ଟ ହେଲେ ଆଉ କ'ଣ ବାଜିବ? ସଇଲା। ଡାଟା ବି ବନ୍ଦ କରିଦେ। ଡାଟା ତ ବନ୍ଦ ଥିବ। ହଁ ହଁ।
ଫ୍ଲାଇଟ୍ ମୋଡ଼ ତ ତା ତଳେ ଥୋଇ ସେ ପାଇଯିବ। ସେ ସେପଟ ବାପା ତଳ ଖୋଜିବ।
ଆଉ କୋଉଠି ଥିବ?
ଫୋନ୍ଟା ଗୋଟେ କାମ କର, ଫୋନ୍ଟାକୁ ସେପଟ ଘରକୁ ସିଫ୍ଟ କରିଦିଅ।
ଫୋନ୍ଟା ତୁ ଗୋଟେ କାମ କର, ପୋଡ଼କୁ ନେଇ ଦେଇଦେଇ ଆସିବୁ। ଯା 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 ଯା।
ଦଉଛି ଶୁଣ, ପୋଡ଼ୁ କହିବୁ ଯଦି ଫୋନ୍ କରି ପଚାରେ ଫୋନ୍ ସେପଟେ ଅଛି କି ନେଇ ଦେଇଛି କ'ଣ କରୁଛୁ, ତୁ କହିବୁ ନା ପୋଡ଼ୁ।
ହଁ, ଯା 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 ଯା, ପୋଡ଼କୁ ଯା, ଦେଇଦେବୁ ଯା।
ମୁଁ ଆସି ପହଞ୍ଚିଗଲି ରାଜାଙ୍କ ଘରେ। ଏ ପୋଡ଼ୁ, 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 ଶୁଣ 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 ଶୁଣ। ଭାଇ କହିଛନ୍ତି ଏ ଫୋନ୍ଟାକୁ ନେଇକି ରଖିଦେ ଚୁପକିନା, ପ୍ରେମ ଭାଇ ମାଗିଲେ ଯେମିତି ଦବୁନି, କିଛି କରିବୁନି ହେଲା। ପ୍ରେମ ଭାଇ ଫୋନ୍ ଆମେ ଲୁଚେଇ ଦେଇଛୁ ହେଲା, କେଉଁଠି ନେଇ ଲୁଚେଇକି ରଖ ହେଲା।
ଏ ପର୍ଯ୍ୟନ୍ତ ପ୍ରେମ ଭାଇ ଶୋଇଛି, ପିକୁନୁ ପୋଡ଼ୁ ରହ ଟିକେ। ଏ ପର୍ଯ୍ୟନ୍ତ ପ୍ରେମ ଭାଇ ଶୋଇଛି, ପିକୁନୁ ପୋଡ଼ୁକୁ ମୋବାଇଲ ଦେଇକି ବୋଉକୁ ନେଇକି ଛାଡ଼ିବାକୁ ଗଲା। ଏମିତି ଏଠି ଶୋଇଛି ଦେଖ। ସତୀ ଜ୍ୱାଇଁ ପୁଅ, ସତୀ ଜ୍ୱାଇଁ ପୁଅ।
ଉଠେଇ ଦିଅ, ନହେଲେ ସେ ସେମିତି ଶୋଇଥିବ ସେ।
ହାଁ?
ସେ ଆଜି
ମୋର ଗୋଟେ ଅଧା ଥିଲା, ମୁଁ ଧରିକି ଅଛି।
କ'ଣ ଅଧା?
ମୁଁ କହୁଛି
ଅଧା କ'ଣ? କ'ଣ ବେ ଏଇଟା?
ନିଶା।
ମତେ ଦେଇଦଉନ।
ନିଶା ହବ ଭାଇ, ନିଶା ହବ।
ଏଇଟା ମୁଁ କାଲି ଆଣିଥିଲି।
ଆରେ ନିଶା ହବ ସେଗୁଡ଼ା ପରା, ଛୋଟ ଛୁଆ ପିଅନ୍ତିନି ତାକୁ ବାସ୍।
ଏ ତ ପ୍ରେମ ଭାଇ ଡାକେ, ପ୍ରେମ ଭାଇ ଡାକେ। କହ ପ୍ରେମ ଭାଇ, ପ୍ରେମ ଭାଇ କହ ମନଷ୍ଟର ଭାଇ, ମୋ ଭାଇ ବି ମନଷ୍ଟର।
ଇଏ ନେଇକି ଯାଉ, ଆକୁ ଦିଅ, ଆକୁ ଦିଅ।
ତାକୁ କାହିଁ ଦେବି? ପ୍ରେମ ଭାଇ କାହିଁ ଦେବି ନା?
ତୋ ସଡ଼ୁ ଭାଇ ମୋବାଇଲ ଅଛି ଗାଁ ପରେ ଭାଇ।
ଆକୁ ଦେଇଦିଅ, ଇଏ ନେଇକି ଦବ ପ୍ରେମ ଭାଇ, ଥଣ୍ଡା ପିଇବ।
କାଟିଲେ କିରେ?
ନାଇଁ ନାଇଁ।
ହଁ ତ କାଟିଥାବ।
ଥୋଡ଼େ ଥଣ୍ଡା ପିଇନେ ପ୍ରେମ ଭାଇ ଡାକିବ।
ପ୍ରେମ ଭାଇ ନିଅ, ଥଣ୍ଡା ପିଇବ।
ମୋ ଧନଟା ପିଇଦେ।
ଦେ ତାକୁ ଜଲ୍ଦି, ତୁ ଗୋଟେ ପ୍ରେମ ଭାଇକୁ ଉଠେଇଲୁ।
ଭାଇ ଡାକିଦେବୁ, ତାକତ ହେଇଥିବ ଯା।
କହ ପ୍ରେମ ଭାଇ, ଯା କହ ପ୍ରେମ ଭାଇ ଉଠୁନ, 4ଟା ବାଜିଲେ ଯିବା ବା। ଆମର ପଳେଇ ଆସ, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ଆମର ଯୋଉ ଭାଇ ଏସିଟା କୋଉନ କଣ ଆଣିବା ଆମ ଘରେ?
ହଁ।
ଭାରି ଗରମ ଲାଗୁଛି, ଏସି କୋଉନ ଆଣିବା?
ଆରେ
ଏସିଟା ଦେବାକୁ ପଡ଼ିବ, ନହେଲେ ରହିହବନି ଏଠି।
ବର୍ଷା ଆଉ କେତେ ଦିନ ଖଣ୍ଡେ ହବ?
ବର୍ଷା ଭାଇ 15-20 ଦିନ ବର୍ଷା ଛାଡ଼ିଦିଅ, ଆମର ଏସି ନିହାତି ଦରକାର।
ଛାଡ଼ିଦିଅ।
ହଁ।
ଏସି ଦରକାର ନା ନାଇଁ? ଏସି ଦରକାର।
ଏ ପ୍ରେମ ଭାଇ, ଏସି ଗୋଟେ ନିହାତି ଦରକାର ନା କହିଲ? ନା ନା, ମୋ କଥା ଶୁଣ, ଏସି ଗୋଟେ ପ୍ରେମ ଭାଇ ନିହାତି ଦରକାର ନା ନାଇଁ ରୁମ୍ କହିଲ?
ରାତିରେ ଶୋଇ ହଉନି।
ଏସି ଦରକାର।
ଆଉ ମୁଣ୍ଡ ଖରାପ ହେଲେ।
ଛାତ ଉପରେ ଶୋଉଛନ୍ତି ବା?
ନା ମ।
ମୁଁ ତ ଛାତ ଉପରେ ଶୋଇଥିଲି, ମତେ ଡର ଲାଗୁଛି, ଇଏ ଯାଇ ଶୋଇ ପଡୁଛି ଛାତ ଉପରେ, ରାତିରେ ଗାଣ୍ଡି ପାଟୁଛି।
ଭାଇ, କାଲି ପିକୁନୁ କୋଉଠି ଶୋଇଥିଲା ଜାଣିଛ?
କୋଉଠି?
ସେପଟେ ସେ ବାଲକୁନି, ସେଇ ଯୋଉ ସେ ସାଇଡ୍।
ତମେ କାଲି ଚିକେନ ଶାନ୍ତିରେ ଖାଇଲଟି?
ହଁ।
ପ୍ରେମ ଭାଇ ଖାଇବନି ବୋଲି ରାତି 12ଟା ପରେ ଅନେଇକି ବସିଲା, କହିଲା ମୁଁ 12ଟା ପରେ ଖାଇବି ଆଉ।
ଶନିବାର କଟିଲା ଖାଇବି।
ଭଲ ଜିନିଷ ଦେଖିବା ଆସ।
କ'ଣଟା?
ମାନେ ମୁଁ ପୁରା ଏଟା କାଙ୍ଗାଳ ହେଇଗଲି। ମୋର ଏଇଠି ପ୍ୟାଣ୍ଟ ସାର୍ଟ ସବୁ ସଫା କରାଏ, ମୁଁ କେତେ ଦାମିକିଆ ଦାମିକିଆ ଯୋଡ଼ାଏ ପ୍ୟାଣ୍ଟ ମୋର ଦେଖିଲେ ପଳେଇଛି। ଗୋଟେ ଧଳା ପ୍ୟାଣ୍ଟ ଏଇଠି ପଡ଼ିଛି ଦେଖ ଏଇଠି।
ଏ ଭାଇ, ତାଙ୍କର ଭାଇ।
ଏଇଠି।
ଏ ଭାଇ।
ଏଇଟା ଗୋଟେ ଧଳାଟା ଗଛ ମୂଳେ ଏଇଠି।
ହଁ ବା, ହଁ।
ଆଉ ଗୋଟେ ସେଠି ପଡ଼ିଛି।
ଏ ଭାଇ, ବଢ଼ିଆ ପ୍ୟାଣ୍ଟଟା ବି, ତାକୁ ନେଇ ଆସୁନୁ।
ଧଳାଟା ଦେଖିଲ? ଆଉ ସେଇଟା ସେଠି ଗୋଟେ।
ଏ ଭାଇ, ଏଠି କେତେ ଲୋକଙ୍କର ପଡ଼ିଛି, ଖାଲି ତମର ନ?
ପଡ଼ିଛି, ବିଷ ପଡ଼ିଛି।
ଗଛ ସବୁ ଦେଖୁନୁ କେତେ ମରିଗଲାଣି।
ନା ମ।
ଏଇ ଗଛ ଦେଖୁନ ସବୁ ମରିଗଲେଣି।
କାହା ଫୋନ୍ ତମର?
ମୋ ଫୋନ୍ ଚାର୍ଜ ଅଛି ସେପଟେ।
ଓ, ମୁଁ ଦେଖିଲି ସେପଟେ।
କାହା ଫୋନ୍?
ମୋ ଫୋନ୍ ଚାର୍ଜ ଅଛି।
ଇଏ ଜାଗାଟା କେତେ ଖଣ୍ଡ ହବ କହିଲୁ?
ଏ ଜାଗା ତଥାପି
ଏ ଜାଗାଟା କେତେ ଖଣ୍ଡ ହବ କହିଲୁ ଜାଗା? ଆଁ?
ହଁ।
କେତେ ଖଣ୍ଡ ହବ?
ଗୋଟେ ଏକର।
ଆଁ?
30 ଗୁଣ୍ଠ, 32 ଗୁଣ୍ଠ ଖଣ୍ଡ ହବ।
32 ଗୁଣ୍ଠ।
ଏଇଟା ଟୋଟାଲି 32 ଗୁଣ୍ଠ ହବ।
ଦେବରାଜ।
ହଁ, 32 ଗୁଣ୍ଠ।
32।
32 ଗୁଣ୍ଠୁ।
ହଁ।
କୋଉଠି ତମେ ରଖିଥିବ ସେପଟେ।
କ'ଣ ହେଇଛି? କ'ଣ ହେଇଛି?
ଆରେ ମୁଁ ତ ଛାତି ଉପରେ ଥୋଇ ଶୋଇଥିଲି।
କ'ଣ?
ହଁ, ସେଇଠି ତ ତମ ପାଖରେ ଥୁଆ।
ହେଲା କ'ଣ ବେ?
ଆଉ ଫୋନ କରୁଛନ୍ତି, କ'ଣ ପାଉନାହାନ୍ତି?
ଫୋନ ହଜେଇ ଦଉଛ ତମେ, ପୁଣି କ'ଣ ବାହାସାହା ହେଇ ସଂସାର କରିବ?
ରଖିଦବ, ଦେଖ ସେଇ ଗଦରେଜ ଅଛି କୋଉଠି ପଡିଥିବ ଦେଖ। ଫୋନ ଲଗଉନ।
ନା ନା, ତମେ ମାନେ ଫୋନଟା ସମ୍ଭାଳି ପାରୁନ, କରିବ କ'ଣ?
ଆରେ ମୁଁ ରଖି ଶୋଇତୁ ବା, ମତେ ଡାକିଲୁ।
ଆରେ ଡାକିଲି, ମୁଁ ତମକୁ ଡାକିଲି ନା, ଫୋନ ଆଉ ଦେଖିନି।
ଆରେ ସେଇଠି ପଡିଥିବ ଦେଖ।
ଆଜି କ'ଣ ତମ ଫୋନ ଡାକିଥିଲା? ତମ ଫୋନ ଶୋଇଥିଲା।
ଥୁଆ ହେଇନଥିଲା ମୋ ପାଖରେ।
ନା ନା, ମୁଁ ଫୋନ ଆଉ ଲକ୍ଷ୍ୟ ନାହିଁ। ମୁଁ ତମକୁ ଡାକିଲି।
ଛାତକୁ ଯୋଉ ଯାଇଥିଲେ ଛାଡ଼ିକି।
ଆଗରେ ତ ନାହିଁ।
ନା, ଶୋଇଲା ବେଳେ ତମ ପାଖରେ ଥୁଆ ହେଇଥିଲା ଫୋନଟା।
କ'ଣ ରିଙ୍ଗ ହେଉଛି?
ହଁ।
ନା ମ ଶିଳା ଦେଖୁନ କୋଉଠି।
ମଲ ଆଜି ଆଉ ଖୋଜିଛ ଯେତିକି ସମୟ ହେଲା ଭଡ଼ା।
ଆରେ ରିଙ୍ଗ ହଉଛି, ଏଠି କରୁଥିବ ଭାଇ।
ଛାତ ଉପରେ ଥୋଇ ଦେଇ।
ଛାତ ଉପରେ।
ଦେଖିଲ ଦେଖିଲ ଛାତ।
ଫୋନ ଧରିବାରେ ଯୋଗ୍ୟ ନୁହଁ ତୁମେ, ହେଲା? ଫୋନ ଧରିବାରେ ତୁମେ ଯୋଗ୍ୟ ନୁହଁ। ଖାଲି ଆଇଫୋନ ଧରି ପକେଇଛ, ହେଲା? ତମକୁ ଗୋଟେ ରିଅଲମି ଫୋନ ଦେବା କଥା, ନହେଲେ ତମକୁ ଗୋଟେ ଭିଭୋ, ଓପୋ ଦେବା କଥା। ଆଇଫୋନ ତମ।
ଶଳା ଇଏ କହୁଛି ତାକୁ, ମୁଁ ତମକୁ ଉଠେଇଲି ନା ତମ ଫୋନକୁ ଉଠେଇଲି? ପାଟି କରନା, ପାଟି କରନା। ଆରେ କ'ଣ ହେଲା? ହଁ, ନାହିଁ ଫୋନ।
ସୋଫା ଟିକେ ଟିକେ ସୋଫା।
ହଁ।
ଦେଖିଲ, ଦେଖିଲ,
ୟା ତଳେ।
ତା ତଳେ କାଇଁ ଆସିବ କି ଲୋକ?
ଶୋଇଲା ତମ ନଟକା ଛାଡ଼, ନ ଦେଖ, ତମ ଖୁସି।
ଆରେ ଦେବରାଜ ବା ମତେ ଡାକିଲୁ, ଫୋନଟା ଦେଖିଲୁ।
ସିଏ ଭାଇ, ଫୋନ ତମେ ହଜେଇ ଦଉଛ, ସେ ଖୋଜୁଥାଉ ତାର। ଏ ଆମର ଏଠିକି ଆସ।
ଆରେ ନା, ମୁଁ ଏ ଦେବରାଜ ମତେ ଡାକିଲେ ରଖୁଥିବ ବୋଧେ।
ମନେ ପକା କୋଉଠି ରଖିଛ।
ଦେବରାଜ ଦେଖ, ତୁ କାଳେ ଦେଖିଥିବୁ।
ତମ ଫୋନ ଏପଟେ ପଡ଼ିଛି।
ପଡ଼ିଛି ଫୋନ କୋଉଠି?
ହେଇଠି ବା।
ଇରେ ହେ ପ୍ରେମ ଭାଇ, ତମ ଫୋନ ଏଇଠି ପଡ଼ିଛି।
ପ୍ରେମ ଭାଇ।
କି ଭାଇ?
ଫୋନ ନା କଣ ସେଇଟା?
ହଁ ବା।
ପକେଇ ଦେଇଛ ନା କଣ ତମେ?
ତମେ ଗଳେଇ ଦେଇଛ।
ଗାଲୁଆ ମାରୁଛୁ।
ଆରେ ହଁ ବା, ଫୋନ।
ସେ ପେଟି ପାଖରେ ଦେଖ, ଏଇ ସେ ପେଟି, ଏଇ ଯୋଉ ଫ୍ୟାନ ପାଖରେ ଯୋଉ ପେଟି, ଦେଖ ଦେଖ, ହଲଚଲ ହେଇ ସେ ଯୋଉ ହଲଚଲ ପତ୍ରଟା।
ଦେଖିଛ?
ସାର୍ ନିଜେ କିଏ ରଖିଛ ତାହେଲେ?
ରଖିଛୁ ଆମେ।
ଛାଡ଼ିଦିଅ।
ଏ ଛାଡ଼ିଦିଅ, ଛାଡ଼ିଦିଅ।
କୋଉଠି ରଖିଛନ୍ତି?
ଏ ତପନ 2 ଦିନ ହେଲା ଗାଧେଇନି ରେ।
ସେଇଥିପାଇଁ ମୁରୁକୁଡ଼ିଆ ବନ୍ଧ ହଉଛନ୍ତି।
ତୁ ଗୋଟେ ଗାଧେଇବୁ ନା ନାଇଁ ଗୋଟେ ପିଲା କହିଲେ ତ।
ତମେ ଦେଖୁଛ ମୁଁ ଗାଧଉଛି ନା ଗାଧଉଛି?
ତୁ ସେଇ ଗଞ୍ଜିଟାକୁ 2 ଦିନ ହେଲା କାହିଁ ପିନ୍ଧିଛୁ?
2 ଦିନ ହେଲା ପିନ୍ଧିଛି।
ହଁ।
କାଲି ତ ପିନ୍ଧିଥିଲି, ଆଜି ଏପର୍ଯ୍ୟନ୍ତ ମୁଁ ଗାଧୁଆ ପାଧୁଆ କିଛି କରିନି ଏବେ।
କ'ଣ ହେଲା କ'ଣ?
ଆରେ ଫୋନଟା ଥୋଇ ଶୋଇଥିଲେ ଆମ ପାଖରେ।
ଆରେ ସତରେ।
ଦେଖ, ଆମେ ତମ ଫୋନ ନେଇନୁ, ତମ ଉପରେ କୌଣସି ଡିସ୍କସନ ଆମେ କରୁନୁ। ତମେ ସାଡ଼େ ଗଲ ଫଟୋ ଏଠୁ।
ଆମେ ତମ କଥା
ଆରେ ଫୋନଟା ରଖିଥିବ, ରିଙ୍ଗ ହେଉଛି, ଫୋନଟା କିଏ ନେଇଯିବ?
ଆରେ ଗୋଟେ
ଏଇ ଆଗରୁ ଯୋଉ କିଏ ନେଇଥିବ ନା।
ତମ ମୁଣ୍ଡ ଖରାପ କରନି। ତମ ଫୋନ କୋଉଠି ରଖିଛ ନିଜେ? ଆରେ ତମେ କୋଉଠି ରଖିଛ ନିଜେ ମନେ ପକାଅ।
ଆରେ ମୁଁ ରଖିବୁ, ମୁଁ ଯାଇଥିଲି ଛାତ
ଦୋକାନ ଯାଇଥିଲ, ତମେ ଦୋକାନ ଯାଇଥିଲ।
କେତେବେଳେ ସକାଳୁ ମୁଁ ଗଲିଣି ନା କୁଆଡେ?
ତମେ ଯେତେବେଳେ ଖାଇଲ ଫୋନ କୋଉଠି ଥୁଆ ହେଇଥିଲା?
ତମେ ରୋଷେଇ କରୁଥିଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା, ନା, ମୁଁ ମୋ ମନେ ପଇଲା, ତମେ ରୋଷେଇ ଏଇଠି କରୁଥିଲ, ଭ୍ଲଗ କରୁଥିଲ, ରୋଷେଇ କରିକି ଭ୍ଲଗ କରୁଥିଲ।
ତମେ ଯେତେବେଳେ ଖାଇଲ ଫୋନ କୋଉଠି ଥୁଆ ସେଇ ଟାଇମଟା କଥା ପଚାରୁଛି। ତମେ ଯେତେବେଳେ ଖାଇଲ ଫୋନ କୋଉଠି ଥିଲା?
ତାପରେ ତମେ ଜାଣିଥିବ କଣ କରୁଛ।
ଆମେ ତମ ଫୋନ କେତେବେଳେ ନେଲୁ? ତମେ ଯେତେବେଳେ ଖାଇଲ ଫୋନ କୋଉଠି ଥିଲା ମତେ କହୁନ। ତମେ ତ ଖାଇଲା ବେଳେ ଫୋନ ନିଜେ ଧରିଥିଲ ଟି?
ହଁ।
ପତ୍ର ଫତ୍ର ଉଠେଇ ଯାଇଥିଲ କୋଉଠି? ଡଷ୍ଟବିନ୍ ଯାଇଥିଲ?
ଡଷ୍ଟବିନ୍ ଏଗୁଡ଼ା ଦେଇନ?
ତଳକୁ ଯାଇଥିଲ, ପତ୍ର ପକେଇବାକୁ ଯାଇଥିଲ?
ଡଷ୍ଟବିନ୍ ମୋ ମା ପେଟେ ନେଇ ଯାଇଥିଲି।
ତମେ ପତ୍ର ପକେଇବାକୁ ଡଷ୍ଟବିନ୍ ତଳକୁ ଯାଇଛ ନା ଯାଇନ?
ହଁ।
ହଁ, ଆମକୁ କହୁଛ ଆମେ ନେଇଗଲୁ, ତମ ଡଷ୍ଟବିନ୍ ପାଖକୁ ଗଲ ଦେଖିବ।
ଯାଅ ଦେଖି ଆସିବ।
ଡଷ୍ଟବିନ୍ ପାଖରେ କାଇଁ ପଡ଼ିବ? ଆଇଲୋ।
ଯା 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 ଯା, ଦେଖିକି ଆସିବ, ଯା ଯା, ଜଲ୍ଦି ଯାଅ।
ଆସୁ।
ହଁ।
ଦଉନ ମତେ କ୍ୟାମେରାଟା ଦଉନ, ମୁଁ ଯାଉଛି।
ପଛେ ପଛେ।
କଣ?
ତ ପ୍ରେମ ଭାଇ, ମିଳିଲା କି? ଏ ଶୁଣୁ ଓମ, ଦେଖିଲୁ ମିଳିଲା କି?
ତ କଣ ଭିଡ଼ିଓଟା କରିବା ନିହାତି ଦରକାର।
ତମେ ନେଇଛ ବୋଧେ।
ନାଇଁ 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 ନାଇଁ, ଆମେ ନେଇନୁ। ମୁଁ କହିଲି ଦେଖିବା ପ୍ରେମ ଭାଇ ମିଳୁଛି କୋଉଠି। ତମେ କେମିତି ଫୋପାଡ଼ିଛ, କାଳେ ମିଳିଯିବ।
ଏ ନା, ଏଠି କାଇଁ ମୁଁ ପକେଇବି କହିଲ? ବେକାରିଆ କଥା।
ୟା ତ ଲୋକ ଗୋଟେ ଆଇଫୋନ ଟା ଡଷ୍ଟବିନରେ ପକେଇବ ନା।
ତମେ ଗାଲୁଆମି କରୁଛ ମତେ।
ଆରେ ଗାଲୁଆ କିଏ କାହିଁ କରିବ? ତମକୁ ସାହାଯ୍ୟ କଲେ ତମ ଗାଲୁଆ।
ତମ ଭିଡିଓଟା କାଇଁ କରୁଛ ତାହେଲେ?
ମଲା ଭିଡ଼ିଓଟା ହେଇଛି ହେଇଛି, କ'ଣ ଅସୁବିଧା ସେଥିରେ? କ'ଣ ହେଲା? ନିଅ ନିଅ, ଫୋନଟା ନେଇକି ଯାଅ ତମେ।
ମୁଁ କୁଆଡ଼େ ନେଇକି ଯିବି?
ନେଇକି ଉପରକୁ ଯାଅ, ମୁଁ ତାଲା ଦେଇକି ଯିବି। ଆରେ ତମେ ଭାବୁଛ କ'ଣ କହିଲ ଆମେ ନେଇଛୁ? ନା ନାଇଁ।
ତମେ ନେଇଛ, ତପନ ନେଇଥିବ, ମୁଁ ଯାଏ ଗାଲୁଆ।
ଆରେ ଫୋନ୍ କେହି ନେଇନାହାନ୍ତି ତମର, ତମେ କୋଉଠି ଫୋପାଡ଼ିଛ?
ଆରେ ମୁଁ କାଇଁ କଣ ଏତେ ପାଗଳଟା, କଣ ଫୋନଟା ଫୋପାଡ଼ି ଦେବି?
ତମେ କହୁଛ
ଫୋନଟା ଫୋପାଡ଼ି ଦେବି।
ରିଙ୍ଗ ହଉଛି, ଆଉ ଫୋନ୍ କରୁନ।
ଫୋନଟା କିଏ ନେଇଛନ୍ତି ମୁଁ ଏଇ
କିଏ ନେଇଛି କଣ?
କହୁଛନ୍ତି ମୁଁ ଭାଇ ଭାଇ କହୁଛନ୍ତି।
କିଏ ନେବ ଏଠି?
ରୁମରୁ କିଏ ନେବ ଫୋନ ମତେ କହୁନୁ ଟିକେ।
ତମେ କୋଉଠି ଛାଡ଼?
ଆରେ ମୁଁ ତ ଯାଇନି କୁଆଡ଼େ, କାଲି ଯାଇଥିଲି ଯେତେବେଳେ ଡଷ୍ଟବିନ୍ ପକେଇବାକୁ, ଆଉ ମୁଁ କୁଆଡ଼େ ଯାଇନି।
ଡଷ୍ଟବିନ୍ ମୁଁ କହିଲି ଭାଇ
ଜୁତାର ପଚାର, ସେ ତମ ସଡୁ ଭାଇ ସେ। ସେ ରଖିଥିବ।
ସେ ପାଖରେ ଥିଲା ସେ।
ମୁଁ ଶୋଇଥିଲି, ଥୋଇଥିଲି ଫୋନଟା ଦେଖିନି।
ତଳ ଦେଖିଲ, ତଳ କଣ ଡଷ୍ଟବିନ୍ ନା?
ଡଷ୍ଟବିନ୍ କାହିଁ ପକେଇ ଫୋନଟା ବେକାର ବିରକ୍ତ ଲାଗିଲାଣି।
କଣ ରିଙ୍ଗ ହଉଛି? ରିଙ୍ଗ ହଉଛି ବା।
ରିଙ୍ଗ ହଉଛି।
ଛାତ ଉପରେ ବି ନାହିଁ।
ଆରେ ତଳଟା ଦେଖିଲୁ।
କଥା ଶୁଣନି, ସେ ଫୋନ ନିଜେ କୋଉଠି ଥୋଇଛନ୍ତି।
ଭାଇ, ଆ ପଛପଟେ ଥୋଇନାହାନ୍ତି? ଆ ଡ୍ରେସିଂ ଟେବୁଲ ପଛପଟେ।
ପଛପଟେ କାଇଁ ଫୋନ ରଖିବେ?
ତ ତପନ ତୁ ନେଇଛୁ ବୋଧେ।
ଅଣସି ଆଖିରେ ତୋ କିଏ ନେଇଛି ଦିହରେ ତା ଫୋନଟା ସେ।
ନା ମ, ଫୋନ୍ କିଏ କାହିଁ ନବ ଭାଇ? ଫୋନ୍ ଭାଇ ତମ ସାଙ୍ଗେ ଗେଲ କିଏ କ'ଣ ପାଇଁ ଖେଳିବ?
ଘର ଲାଇଟଟା ମାର।
ସେ ଭାବୁଛନ୍ତି ଆମେ ଗେଲ ଖେଳୁ ତାଙ୍କ ସାଙ୍ଗରେ। ଆମେ ଗେଲ କ'ଣ ପାଇଁ?
ଆଉ କଣ? ଦେଇଦେଲ ଫୋନଟା, ବିରକ୍ତ କରୁଛ ସବୁବେଳେ।
ଫୋନ୍ କେହି ନେଇନାହାନ୍ତି ଭାଇ, ଫୋନ୍ ଦେଖ କୋଉଠି
ଏଇ ନେଇଛନ୍ତି ଏଇ କିଏ ତପନ ନେଇଥିବ, ଦାନ୍ତ ଦେଖାଉଛି ସେଠି।
ଆରେ ତପନ।
ଦେଖୁନୁ।
ଆରେ ଏ ମୋଟା।
ଗାଲ ମାରୁଛି।
ହଁ।
ସୁରେଶ ଦେଖ କୁହ
ଆରେ ମୁଁ ଜାଣିନି ସତ କଥା। ମୁଁ ତମ ସାଙ୍ଗରେ ଏତେ ସମୟ ଗେଲ ଖେଳିବି?
ମୁଁ ତ
ଆରେ ମୁଁ ସେଇ କଥା ତ ତତେ କହୁନି, ମୁଁ ତାକୁ ସେଇ ତାଙ୍କ ଭିତରୁ କିଏ ରଖିଛି। ଦେବରାଜ ଗାଲୁଆ ଜାଣିବୁ ଶଳାଟା କହୁନି।
ସିରିୟସଲି ମୁଁ
ଆଉ ହସୁଛୁ କାହିଁ? ଦାନ୍ତଟା ସବୁ ପକଉଛୁ।
ତମ ସିନ୍ ଦେଖିକି ଆମକୁ ହସ ମାଡୁଛି। ତମେ ଯେମିତି ହଉଛ, ଟିକେ ଧୈର୍ଯ୍ୟ ରଖ।
ରିଙ୍ଗ ହଉଛି ମାନେ ମତେ ଲାଗୁଛି ତମେ ଆମ ସାଙ୍ଗରେ
ତମେ ଆମ ସାଙ୍ଗରେ ପ୍ରାଙ୍କ କରୁଛ।
ମୁଁ କାହିଁ ମଜା କରିବି?
ମତେ ଲାଗୁଛି ଯେ ପ୍ରେମ ଭାଇ କ୍ୟାମେରା ଲଗେଇଛ କି?
ଲଗେଇଛ।
କ୍ୟାମେରା ଫ୍ୟାମେରା ଲଗେଇଛ?
କ୍ୟାମେରା ଲଗେଇଛ କି? ସତ କଥା କହୁଛ? ହଁ, ଲଗେଇଛି।
ଆରେ ନା।
ହଁ, ଲଗେଇଛି।
ସିରିୟସଲି ମୁଁ ରଖିନି।
ନାଇଁ ନାଇଁ, ଏ ଲଗେଇଛି କ୍ୟାମେରା।
ମୁଁ ରଖିନି। ତମେ ତ ହସୁଥିଲେ, ତମକୁ ଦେଖିକି ମତେ ଆକ୍ଚୁଆଲି ହସ ଲାଗୁଛି।
ହଁ ନା।
ଦେଖୁଛି ମୁଁ।
ଭାଇ କ୍ୟାମେରା ଧର, ଦେଖ ମୁଁ ବି ଧରୁଛି, ମୁଁ ବି ଧରିବି। କ'ଣ ଧରିବା କଥା ଧରୁଛି ଦେଖ, କ୍ୟାମେରା ଧର।
ନାଇଁ, ତ ମୁଁ ଧରୁଛି, ତମେ ଧର।
ତୁ ଧରିବୁ କ'ଣ?
ମୁଁ ଧରିବି ଦେଖିବ, ମୁଁ ଯାହା ଧରିବା କଥା ମୁଁ ପୁରା ଶପଥ କରି କହିବି।
ଫୋନ ପାଇଲି ଯାଇକି ତାପରେ ତୋ କଥା ବୁଝିବୁ।
ମତେ ଲାଗୁଛି ପିକୁନ ରଖିଛି କି?
ଆରେ ପିକୁନ ନାହିଁ।
ଭାଇ, ପିକୁନ ଫୋନ କରିବୁ, ଟଙ୍କା 500 ଦେବି, ଫୋନଟା ଦେ। ଫୋନ କର, ସେ ଦବ ସାଙ୍ଗେ ସାଙ୍ଗେ।
କାହା ଫୋନ କରିବି? ମୋ ଫୋନଟା ନେଇ
ଆରେ କାହା ଫୋନ ଗୋଟେ?
ତୁ ଫୋନ କରୁନୁ, ତୁ ଫୋନ କଲୁ ମୋ ଭାଇଟାର।
ତାଙ୍କ ଫୋନ ଭାବିକି ନେଇ ଯାଇଛନ୍ତି।
ତୁ ଗାଲୁଆ ଜାଣିଛୁ ସବୁ।
ନା, ମୁଁ ଜାଣିନି।
ଆଉ ଜାଣିନୁ ଦାନ୍ତ କାହିଁ ଦେଖଉଛୁ?
ଏରା କ'ଣ କାମ?
ଭାଇ ପ୍ରେମ ଭାଇ, ସିରିୟସଲି ମାନେ ତମ ଦେହ ଛୁଇଁ କହୁଛି।
ଆଉ ତମ ଛୁଆ ଶଳା ମରିଯିବ ମଣିଷ।
ଆରେ ମୁଁ ଆମେ କେହି ତମେ ଆମକୁ ବିଲିଭ କର।
ଆରେ ଟେନସନ ନିଅନି, ଫୋନ ଅଛି ତମର।
କୋଉଠି ଅଛି?
ଫୋନ ଅଛି ତମର, ଟେନସନ ନିଅନି।
କୋଉଠି ଅଛି?
କୋଉଠି ଅଛି?
କୋଉଠି? ମୁଁ ତ ପାଉନି, କୋଉଠି ଅଛି?
କୋଉଠି ତମେ ହିଁ ରଖିଛ, ତମେ ଠିକ ସେ ମନେ ପକାଅ।
ଆରେ ମୁଁ ରଖିନି, ମୁଁ ତ ଆସିକି ଶୋଇଥିଲି ଫୋନ।
ତମେ ତପନ ଭାଇ ବୋଧେ ରଖିଛି ମୁଁ।
ଯୁକ୍ତି ତର୍କ କରୁଛୁ ବେକାରଟାରେ ମୋ ସାଙ୍ଗରେ।
ଦେଖୁଛି, ଆସ ଆସ ଏଇଟା।
ଦେଖିଲ, ସେଇ ରଖିଛି, ସେଇଥିପାଇଁ ଦାନ୍ତ ଦେଖାଉଥିଲା ସେ କଣରେ।
ଏଇ ରଖିଛି ଆଉ।
ପିକୁନୁ ଲଗେଇବି ଫୋନ?
ନାଇଁ ନାଇଁ, ମିଳିଲାନି ଫୋନ ଆଉ।
ଫୋନ ମିଳିଲାନି?
ମିଳିଲା ବା, ଇଏ ବା ରଖିଛନ୍ତି ଏଇଠି କୋଉଠି।
କାଇଁ ନାହିଁ ତା ତଳେ?
ଟେକୁନ ନଇକିନା କଣ ଦେଖୁଛ? ରହିଥା ରହିଥା, ଟେକେ ଟେକେ ଦେଖିକି ଜଣା ପଡିବ। ଅଛି ଦେଖିଲ?
ଦେଖିଲ, ରହିଲ।
ଗାଲୁଆ ନେଇଗଲ।
ଆରେ
ମତେ ଲାଗିଲା ଏଇଟା ଟେକି ନଥିଲେ, ମତେ ଲାଗିଲା ମୁଁ ସିରିୟସ୍ ହେଇକି ଆ ତଳକୁ ଦେଖିବା ପାଇଁ।
ଦଉନୁ
ଆରେ ତମେ ମଜା କରୁଥିଲ? ନାଇଁ ନାଇଁ, ମୁଁ ଗୋଟେ ତମେ ବି ମଜା କରୁଥିଲ ଏ ଭାଇ, ଇଏ ବି ମଜା କରୁଥିଲେ।
ତାହେଲେ ଏଇ ଫୋନ ରଖିଛି ଗାଲୁଆ।
ନାଇଁ ନାଇଁ ନାଇଁ।
ଫୋନ ରଖିବ, ମାରାଣ୍ଡି ଫୋନ ରଖିବ। ରାଣ ପକାଇଲେ ନା ରଖିବ, ସିରିୟସଲି ରଖିବ।
ଆଉ କିଏ ରଖିଲା?
ଆରେ ତମେ କୋଉ ରଖିଦଉନ?
ତମେ ଆମ ଯୋଉ ପୋଡୁ ପଚାରିଲ, ତମ ରୁମକୁ ବି ଯାଇଥିଲ।
ହଁ ଯେ ରୁମରେ ମୁଁ ଥୋଇକି ଆସିଲି, ଏଠି ଶୋଇଲି, ମୁଁ ଆଉ ଫୋନ ହାତ ମାରିନି।
ବେଳେ ବେଳେ ତମ ମୁଣ୍ଡ କାମ କରେ।
ହଁ, ନାଇଁ ନାଇଁ, ବହୁତ ଥର ଭାଇ ନୋଟିସ୍ କଲେଣି, ପ୍ରେମ ଭାଇ ପୁରା ଡାଉନରେ ରହୁଛନ୍ତି, ଡିପ୍ରେସନରେ, ବହୁତ ଡିପ୍ରେସନରେ ରହୁନାହାନ୍ତି।
ଭାଇ, ମୋ ଭାଇ ଫୋନଟା ତମେ ବସିଲ, ବସ।
ବସ ବସ।
ତମେ ମନେ ପକାଅ, କୋଉଠି ଥୋଇଛ ଫୋନ?
ପବନ ଛାଡ଼, ପବନ ଛାଡ଼।
ପବନ ଛାଡ଼, ମନେ ପକାଅ। ତମେ ଡିପ୍ରେସନରେ ବହୁତ ରହୁଛ, ତମେ ନିଜେ ବି ଜାଣିପାରୁନ।
ତମ ଆମ ଦୋଷ ରହିବ।
ହଁ, ମନେ ପଡ଼ିବ।
ଆରେ ମୁଁ ରଖିନି, ମୁଁ ବା ଥୋଇକି ଶୋଇଥିଲି।
ଇଏ ପ୍ରାଙ୍କ କରୁଛି।
ଇଏ ପ୍ରାଙ୍କ କରୁଛି।
ପିକୁନୁ ଜାଣି ଶୁଣି ଫୋନ ଦେଇ ପଠେଇ ଦେଇଛି।
ବାସ୍ ବାସ୍ ବାସ୍, ଏ
ପ୍ରେମ ଭାଇ ପିକୁନୁ ଫୋନ ଦେଇ ପଠେଇ
ଏ।
ଗୋପ୍ରୋ ପ୍ରେମ ଭାଇ ତମର ନେଇଛି ନା?
ଦେଖିଲ, ଦେଖିଲ, ଦେଖିଲ।
ଏ ନା।
ଏ ହଁ ରେ, ଇଏ ପ୍ରାଙ୍କ କରୁଛି ଏ ଲୋକ।
ହସୁଛନ୍ତି।
ଏ ପ୍ରାଙ୍କ କରୁଛି ଭାଇ ଏ ଲୋକ।
ଜାଣିଥିବୁ ଫୋନ କଥା, ତୋ କଥା ମୁଁ ବୁଝିବି ତାପରେ।
ହସୁଛୁ ତମେ ରଖିଛ।
ଫୋନଟା, ତୋ ଫୋନଟା ଏଇନା ନେଇଗଲେ ତୁ ଚିଡ଼ଚିଡ଼ ହବୁନୁ?
ଚିଡ଼ଚିଡ଼ ତାହେଲେ ହସିବି ନା?
କଲ୍ କରୁଥିବ, କଣ ହଉଥିବ।
ମୁଁ କାନ୍ଦିବୁ କଣ?
ଭଲ ଫୋନ କରି ପୁଣି ଟେନସନ ଲାଗିବ ନା।
ଟ୍ରାକ୍ ଉପରେ ପକେଇବା ଅପେକ୍ଷା ଆଉ କଣ କରିବା?
ଆଉ ଶୁଣ ଶୁଣ, ଏଇ ପ୍ରେମ ଭାଇ ବାର ବାର ରିଙ୍ଗ କଲେ, ପ୍ରେମ ଭାଇ ଫୋନ ରିଙ୍ଗ କଲେ।
ରିଙ୍ଗ କର, ରିଙ୍ଗ କର, ପ୍ରେମ ଭାଇ ଫୋନ କର।
ସତ ରଖିନ ତମେ?
ଆରେ ନାହିଁ ରେ ଭାଇ।
ଏ ଭାଇ, ସିରିୟସଲି।
ତମେ ବି କଣ ମିଛ କହୁଛ?
ତମେ ଯେତେବେଳେ ଉଠିକି ଖାଲି ଯୋଉ ଓରିଡ଼ି ହଉଛ, ମତେ ଲାଗୁଛି ତମେ କୋଉଠି ଗଳା।
ଆରେ ଭାଇ, ତପନ ରଖିଥିଲେ ଏତେବେଳକୁ ଦେଇ ସାରନ୍ତାନି।
ମାନେ ମତେ ଗୋଟେ
ପିକୁନୁ କଣ କହିଲା?
ପିକୁନୁ ଫୋନ କରିବାକୁ କହିଥିଲି, ମନା କଲେ ମତେ ପ୍ରେମ ଭାଇ।
ପିକୁନୁ।
ପିକୁନ ନେଇନି ତ?
ମୁଁ କେମିତି ଜାଣି? ତମେ ଫୋନ କରି ପଚାରୁନ ତମେ।
ନାଇଁ ଭାଇ, ମୁଁ ଗୋଟେ କଥା କହୁଛି, ସତରେ ପ୍ରେମ ଭାଇ ଫୋନ ତମର ହଜିଛି ସତରେ?
ଆରେ ସତରେ ନାହିଁ ବା ମୋ ପାଖରେ ଫୋନ, ମୁଁ ଛାତକୁ ଯାଇଥିଲି।
ଏ ଭାଇ, ତାମାନେ ସତରେ ଯାଇଛି।
ତଳକୁ ବି ଯାଇଥିଲି।
କୋଉ ରଖିଥିଲ?
ସେପଟ ରୁମକୁ ବି ଯାଇଥିଲି।
ତମକୁ ନା, ତମେ ବାହାରେ କୋଉଠି ଥୋଇ ଦେଇଥିଲ ନା?
ପଡୁଥିଲା ଯେତେବେଳେ।
ତମେ ପୋଡ଼ୁଗୁଲା ପଚାରିଲ, ପୋଡ଼ୁ କାଳେ ଚାର୍ଜ ଫାର୍ଜ ବସେଇଦେବ।
ରିଙ୍କଲ ରିଙ୍କଲ ଭାଇ, ଭାଇ ଚାଲ ଖୋଜ ଟିକେ।
ବାଜୁଛୁ ଏଇଠି।
ଏ ରିଙ୍ଗଟୋନ୍ କ'ଣ?
ଭଜନ ବସନ୍ତୁ।
ହଉ ହଉ, ଠିକ୍ ଅଛି।
ରିଙ୍ଗ ହଉଛି ମାନେ ରଖିଛ ତମେ।
ଆରେ ଛାଡ଼।
କଣ ଛାଡ଼?
ଆରେ ଭାଇ, ଆମେ ଜାଣିନୁ, ଆମେ ଭାବିଲୁ ତମେ ଆମ ସାଙ୍ଗରେ ପ୍ରାଙ୍କ କରୁଛ।
କ୍ୟାମେରା ବନ୍ଦ କରିଦିଅ, ତାଙ୍କୁ ଲାଗୁଛି ଆମେ କ୍ୟାମେରା ଅନ୍ କରୁଛୁ ଆମେ।
ଆରେ ହଁ ବା।
ତମେ ବନ୍ଦ କରିଦିଅ। ତମେ ଶୁଣ, ତମେ ବାହାର, ଆମେ ଯିବା ଶହୀଦନଗର, ତମେ କହୁଥିଲ ନା, ଆମ ଶହୀଦନଗର ବାହାରେ।
ଆରେ ଫୋନଟା
ମୁଁ ଗାଧେଇକି ଯାଉଛି, ଆମେ ରଖିବୁ ତମକୁ କହିଲି। ତମେ ଶୁଣୁ, କ୍ୟାମେରାଟା ବନ୍ଦ କର, ସେ ସେଇଥିପାଇଁ କହୁଛନ୍ତି ଆମେ ରଖିଛୁ ବୋଲି। ଆମର ବାହାରିବା ଚାଲ।
ଏ ଭାରି ତ ଲୋକଟା ଫୋନଟା ହଜି ଦେଖୁ।
ଆରେ ଏବେ ଆମେ, ମୁଁ ସତ କଥା, ମୁଁ ଏପର୍ଯ୍ୟନ୍ତ ମଜାକ ଭାବୁଥିଲି। ସତରେ ପ୍ରେମ ଭାଇ, ମୁଁ ଏବେ ମଜାକ ଭାବୁଥିଲି। ମୋ ଭାଇ ଲୋ, ନାଇଁ ନାଇଁ, ଭାଇର ଫୋନଟା ହଜେଇ, ଚାଲ ଖୋଜିବା ଟିକେ। ଭାଇ, ଟିକେ ଖୋଜିଦେବା।
ଚାଲ, ପୋଡ଼ି ପାଖକୁ ଗଲ ଟିକେ ପ୍ରେମ ଭାଇ।
ଆଉ ତ ଏ ନାଇଁ ନାଇଁ, ଖୋଜ ଖୋଜ ଖୋଜ।
ମୁଁ ଚେକ୍ କରୁଛି।
ଖୋଜ ଖୋଜ।
ପୋଡ଼ି ପାଖକୁ ଟିକେ ଗଲ।
ତମେ ଟିକେ ଘର ଖୋଜ ଟିକେ।
ତମେ ରଖିଛ, ମୁଁ ଯାଉଛି ଘରକୁ।
ହଁ।
ଆରେ
ମୁଁ ଯାଉଛି।
ଏ କଣ ପ୍ୟାଣ୍ଟ ସାର୍ଟ ଭାଙ୍ଗିଲେ ଆରେ?
ଏ ଭାଇ, ଇଏ କ'ଣ?
ଆଉ ଫୋନଟା ନେଇକି ରଖି।
ଆରେ ଫୋନ ଆମେ କିଏ ରଖିବୁ ଭାଇ? ଏ ଏମିତି କଥାରେ ଦେଖିଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ।
ମିଶିଲୁ, ଆମେ ଜାଣିନୁ ଆମେ ଚୋର, ଆମେ ନେଇଛୁ ତମ।
ଆରେ ଚୋର କଥା କିଏ କହୁଛ? ଜାଣିକି ରଖିଥବ।
କାହିଁ ଜାଣି ରଖିବୁ? ତମେ ଜାଣିଛ ଆମେ ତମର ଦରକାର ଫୋନ।
ତମ ଘରୁ ବାହାରେ ବସ ନା, ଆମେ ତମ ଫୋନ
ତମେ ମନେ ପକେଇବନି, ତମେ ତ ଡିପ୍ ଡିପ୍ରେସନରେ ରହୁଛ 5 ଦିନ ହେଲାଣି। ହଁ, ତମେ ତ 5-6 ଦିନ ହେଲାଣି ଡିପ୍ ଡିପ୍ରେସନରେ ରହୁଛ, ତମେ କୋଉଠି କ'ଣ ପକେଇଥବ?
ତମେ ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଚେକ୍ କଲ ଟିକେ।
ଆରେ ତମ ଫୋନ ତମ ଫୋନ ତମେ ଆରେ ତମେ କଣ ରଖିଛ?
ଆରେ ନା। ଦବୁ ନା ନାଇଁ କହିଲୁ?
ଏ ଶୁଣ ଶୁଣ ଶୁଣ, ପୋଡ଼ି ପଚାରିଲ, କାଳେ ସେପଟେ ଛାଡ଼ି ତମକୁ ପଚାର।
କୋଉଠୁ ମୁଁ ତ ଯାଇଥିଲୁ ତ ଚାର୍ଜର ନେଇକି ଆସି, ଏଠି ତ ଚାର୍ଜର ଅଛି, ମୁଁ ସେପଟେ କାଇଁ ରଖିବି?
ଆରେ ତଥାପି ପଚାରି ଦିଅ।
ରାତିରେ ଚାର୍ଜର ଯିଏ ବସେଇ ଦେଇଥିବ ଆଇଫୋନ।
ନା, ଏଟା ନୁହଁ।
ହଁ।
ଫୋନ କରୁନୁ ପୋଡ଼ୁକୁ।
ଫୋନ କାହା ଫୋନ କଲି? ମୋ ଫୋନ ମାନେ
ଚାର୍ଜର ଅଛି ଟି?
ଏ ତମ ସଡୁ ଭାଇ ହସୁଛି କାହିଁକି?
ଏ ସେଇ ଦେଖ ଦେବରାଜ, ତୁ ଯୋଉ ଜାଣିଥିବୁ ଫୋନ କର, ତ ଯୋଉ ରଙ୍ଗ ଚଢେଇ ଦେବି ତୋର।
ସତରେ ଜାଣିନି, ସିରିୟସଲି।
ଆରେ ତା ମୁହଁଟା ସେମିତି ହସ ହସ ମୁହଁ, ତା ଗୋଲାପ କଢି ମୁହଁ ତମେ
ଏ ଜାଣିନି।
ଜାଣିନି, ଦାନ୍ତଟା ଭିଡ ପକଉଛୁ।
ତାର ଗୋଲାପ କଢି ମୁହଁ, ତମେ ଫାଷ୍ଟ ତମେ ଜାଣିଛ ଗୋଲାପ କଢି ମୁହଁ, ସେ ଖାଲି ଏମିତି ହସିଦିଏ।
ତମ ଗାଡ଼ିଟା।
ଆରେ ଆମେ ଖୋଜୁଛୁ ସେତେବେଳେ ହେଲାଣି, ମୁଁ ଏବେ ସତ ମୁଁ ଭାବିଲି ତମେ ପ୍ରାଙ୍କ କରିନ ବୋଲି।
ତମ ତ ଫୋନ ଛାଡ଼ି ଯାଉଛ ତମ ନା।
ତପନେ ଦାନ୍ତ ଦେଖଉନି।
ଏ ପ୍ରେମ ଭାଇ, ପ୍ରେମ ଭାଇ।
ବେଲିବୁ, ଏଇ ବେଲିବୁ ରଖିଛି।
ହଁ ଭାଇ, ଏଇ ରଖି ଜଣା ପଡୁଛି ତୁ ଦେଲୁ ତପନ। ତପନ ଦେ ଫୋନଟା। ଆ ଦଉନୁ।
ଏ ଭାଇ, ଏ ତମେ ପରିଷ୍କାର ପୋଡୁ ଆକ୍ଚୁଆଲି ତମ ଫୋନଟା ନେଇ ପଳେଇଛି। ବିଦ୍ୟାରଣ ବିଦ୍ୟାରଣ ପୋଡୁ ଫୋନଟା ନେଇ ପଳେଇଲା। ହଁ, ପୋଡୁ ଗୋଟେ ଦାନା ଦବ ଯାଇ।
ପୋଡୁ କଣ ପାଇଁ ନେଲା? କିଏ ତମେ ଦେଇଥିବ ନା?
ନା ନା, ଆମେ ଦେଇନୁ।
ଆମେ ଦେଇନୁ।
ପୋଡୁ କହିଲେ ପ୍ରେମ ଭାଇ କିଛି ପାନ ଦେବି ମୋବାଇଲ।
କହି ପ୍ରେମ ଭାଇକି ପାନେ ଦେବି କହି ନେଇ ପଳେଇଲା।
ହେଲା, ତମେ ଯାଉନ।
ଆଉ ତୁ କହୁନ ମତେ।
ସିଏ କହିଲା ତମେ କହିବ।
ତମେ ଯାଉନ ପୋଡି ପାଖକୁ, ପୋଡି ପାଖକୁ ଯାଅ, ନିଅ ମୋବାଇଲ ନେଇକି ଯାଅ। ଆଉ ପୁରୀ ରହିବ ନା ନାଇଁ ତ କୋରା ଯାଇ କହିଛି ବୋଲି ନିଅ।
ମୋବାଇଲଟା ଧରିକି ଯାଅ, ତ କହିରେ ମୋ ଫୋନ୍ ଦେ, ତୋ ଭାଇ କହିଲେ ଫୋନ୍ ଦେ, ହେଲା।
ହଉ।
ଯା ଯା, କୋଉଠୁ କାହିଁ ଫୋନ୍ ନେଇକି ଯାଇଛି ତୁ? ତମକୁ ରାଜା ଭାଇ କହିଲା ତୋର, ତୁ ଫୋନ୍ଟା କାହିଁ ନେଇକି ଆଇଲୁ ମୋ ପାଖରୁ? ମାନେ ଜାଣିପାରୁନୁ କ'ଣ ପାଇଁ ଫୋନ୍ ନେଇକି ଆଇଛୁ? ଯା।
ତମେ ଯାହା ଜାଣିଥିବ ନା, ନ ଜାଣି କେମିତି?
ନା, ନା, ସେ ଆଇଲା ବା ଭଡ଼କା ନେଇଗଲା। ମୁଁ କହିଲା ମୁଁ ଜାଣିନଥିଲି, ପିକୁନ ମୋତେ କହିଲା ଫୋନ୍ କରି, କହିଲା କି ରାଜା ଭାଇ ପୋଡ଼ୁ କ'ଣ ପ୍ରେମ ଭାଇ ଫୋନ୍ ନେଇ, ପିକୁନର ବି ହାତ ଅଛି, ହେଲା। ପିକୁନ ନାହିଁ ନା, ତାର ବି ହାତ ଅଛି, ଯାଅ।
ଆସୁନି ଦେବରାଜ, ଆସୁନି ମୋ ସହିତ।
ଯା ଓମ ଯା।
କ'ଣ ସବୁ ଯିବେ?
ଯାଉନ, ଯାଅ ଯାଅ, ପୋଡ଼ୁକୁ ପଚାରିବ।
ଚାଲ, ଆଇଲୁ ଜଲ୍ଦି ଟିକେ। ଗାଲୁଆ ପୋଡ଼ୁ ଆଜି ତା ଘାଣ୍ଟା ଫଟୋ ଯାଇ। ତୁ କ'ଣ ଦେଖିନଥିଲୁ ସେ ନେଇଥିଲା? ହାଁ।
ମୁଁ ଦେଖିନ, ମୁଁ ଜାଣିନଥିଲି ବା।
ଚାଲ ଜଲ୍ଦି, ସେ ପୋଡ଼ୁ ଗାଲୁଆ ଆଜି ତା ରଙ୍ଗ ଛଡ଼ଉଛି। ଫ୍ଲାସଟା କିଏ ମାରିଛି? ତୁ ଜାଣିନଥିଲୁ କ'ଣ? ତୁ ରୁମ୍ରେ ଥିଲୁ, ତୁ କ'ଣ ଦେଖିନଥିଲୁ? ସେ ଆସିକି ନେଇଗଲା। ଏଇ ଜାଣିଥବ ଦେବରାଜ ଗାଲୁଆମି କରୁଛି, କହୁନି।
ତମେ ଜାଣିବ ତ, ଗୋଟେ ଲୋକ ଫୋନଟା ହଜଉଛ ହେଲା।
ମୁଁ କାହିଁ ହଜେଇବି? ସେ ଆଜି ପୋଡ଼ୁ ନେଇକି ଯାଇଛି।
ଆରେ ପିକୁନୁ ପଛରେ କଲ୍ କରିକି କହିଛି ନା ରାଜା ହେଇକି, ଆମେ କେହି ଜାଣିନଥିଲୁ।
ଚାଲ ଗାଲୁଆ।
ପିକୁନୁ କହିବାରୁ ଆମେ ଜାଣିଲୁ, ରାଜା ଭାଇ କହିଲେ ଏବେ।
ସେ ପୋଡ଼ୁକୁ ଆଗେ ଦେଖେ, ମୁଁ ଯାଇକି ଘାଣ୍ଟା ଫଟଉଛି। ଚାଲୁ ପୋଡ଼ୁ ତା ଘାଣ୍ଟା ନ ଫଟେଇଛି ଆଜି। ଆରେ ଅଶୋକ, ଶୁଣିଲୁ, ମୋ ଫୋନ୍ କାଇଁ? ହାଁ?
ଫୋନ୍ ମୁଁ କ'ଣ କଲି?
ଫୋନ୍ଟା କ'ଣ କଲୁ? ଫୋନ୍ଟା ବା ତୁ ନେଇକି ଆଇଛୁ।
କାଇଁ?
କ'ଣ କାଇଁ କ'ଣ କହୁଛୁ ନେଇକି ଆଇଛୁ?
ରାଜା କହିଲେ।
ମତେ ବା କହିଲା ଇଏ, ତୋ ଭାଇ କହିଲା, ରାଜ କହିଲା।
ମୋ ପାଖରେ କାଇଁ? ମୋ ପାଖରେ ତ ନାହିଁ। ଜାଣ ଦେଖୁନ କାଇଁ, କୋଉଠି ଅଛି କାଇଁ? ଯା ଦେଖିବ ଯାଅ, ମୋ ପାଖରେ ତ ନାହିଁ।
ଆରେ କହିଲା ପା ମତେ।
କପଡ଼ ଫପଡ଼ ସବୁ ଦେଖ, ଯାଅ ସୋଫା ତଳ ଦେଖ, କୋଉଠି ନାହିଁ।
ତୁ କୋଉଠି କ'ଣ ଏ ମାନେ ଉପର ତଳ ଖୋଜୁଥିବୁ ନା କ'ଣ? ତୁ ପା ରଖିଥିବୁ, ତୁ କୋଉଠି ତ ରଖିଥିବୁ ନା।
ତମେ ଖୋଜୁନ, ମୁଁ କୋଉଠି ରଖିଲି?
ହଁ, ତମେ ଯାଇ ଦେଖ, ଦେଖୁନ, ଦେଖ ଯାଇ ଆସ।
ଆରେ ଦେଖିବି କ'ଣ ମୁଁ ବୁଝିପାରୁନି।
ଆସ ଦେଖିବ, ଆସ ଆସ।
ଆରେ ଦେଖିବି ମାନେ ତୁ କୋଉଠି ରଖିଥିବୁ ମୁଁ କେମିତି ଜାଣିବି କୋଉଠି ରଖିଥିବୁ?
ଏଠି କାଇଁ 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 କପଡ଼ ଦେଖ, କାଇଁ?
ଆରେ ହେ, ସେ ଭାଇ ଫସେଇ ଦଉନାହାନ୍ତି ତ ଭୁଲ, ମାନେ କ'ଣ କହିଲ?
ମତେ
ସେଇ ରଖ।
ତମକୁ ଖଟେଇବେ ବୋଲି ଏଠିକି ପଠେଇ ଦେଇଛନ୍ତି କ'ଣ?
ନା ନା, ତୁ କଣ ସତରେ କହିଲୁ, ତୁ ରଖିଛୁ ନା ରଖିନୁ?
ମୁଁ କଥା ରଖିନି, ମୁଁ ତ ମୋବାଇଲ ରଖିନି।
ଆଉ ଭାଇ କହିଲେ ଚାଲ ଚାଲ, ଭାଇଙ୍କୁ ପଚାରିବା, ଭାଇଙ୍କୁ ପଚାରିବା। ଚାଲ।
ତୁ ଦେଖ ପଡୁ, ସତରେ କହ।
ଆଉ ପିକୁନୁ?
ସତ କହୁଛି, ମୁଁ ରଖିନି।
ଦାନ୍ତ କାଇଁ ଦେଖଉଛୁ?
ମୁଁ ରଖିନି, ଆସ ଦେଖିବ, ଆସ, ଯା ଦେଖିବ, ଯା ଯା।
କୁଆଡ଼େ ଦେଖିବି?
କାଇଁ ଏଇଠି ଦେଖିଲୁ କୋଉଠି?
ମୋବାଇଲ ଅଛି କାଇଁ?
ହଁ।
ସିଏ କାଇଁ କହିଲା ତୁ ନେଇକି ଆଇଛୁ ବୋଲି?
କାଇଁ ମୋବାଇଲ କାଇଁ? ଏଠି ଦେଖୁନ କାଇଁ।
ସିଏ ତାହେଲେ କାଇଁ କହିଲା ନେଇକି ଆଇଛୁ ବୋଲି?
ତମକୁ ଫସେଇଛନ୍ତି ଆକ୍ଚୁଆଲି। ଚାଲ ଭାଇଙ୍କୁ ପଚାରିବା, ଚାଲ ଚାଲ ଭାଇଙ୍କ ଚାଲ ସେପଟରେ ତାହେଲେ ତମେ ରଖିଛ, ଆସ।
ଆରେ ମୁଁ କାଇଁ ରଖିବି? ମୁଁ ତ କୋଉଠି ରଖିନି।
ମତେ ହସ ମାରୁଛି, ମୁଁ ହସୁଛି।
ସତରେ ନେଇନି ତ?
ମୁଁ ଜମା ନେଇନି, ମୁଁ ତ ସବୁ ଦେଖିଲି ନା।
ଆଉ ପଛରେ ଜାଣିବି ନେଇଥିବୁ, ଦେଖିବୁ ଆଉ ଆଣିକି ଦେବି ଆରଟା ତୋତେ।
ହଁ,
ଚକୋଲେଟ ନା
ଏଇ ସବୁ ରଖିଦେବେ, ଏଇ ତାକୁ ପଚାର।
ଏଇ ସବୁ ପିକୁନୁ ଫୋନ କରି କହିଲା, କହିଲା କୋଉଠୁ ଆଇଥିଲା ମୋବାଇଲ ନେଇକି ପଳେଇଲା।
ତାକୁ ତାକୁ ଯା ପଚାର, ସେ ରଖିଦେବେ, ରାଜା ରଖିଦେବେ।
କଣ ଇଏ ସମସ୍ତେ କହୁଛନ୍ତି ତୁ ରଖିଛୁ ବୋଲି? ତୁ ଯାଇଥିଲୁ ନା ନାଇଁ ସେପଟ ରୁମ୍?
ଭାଇ, ତମେ ଚାଲ ସେପଟେ ଖୋଜିବା ଚାଲ, ନହେଲେ ଭାଇଙ୍କୁ
ମୁଁ ତ ସେପଟେ ମୁଁ କାଇଁ ଯିବି? ମୁଁ ତ ମୋବାଇଲ ରଖିନି, ମତେ କେହି ଦେଇନାହାନ୍ତି କି ମୁଁ ରଖିନି।
ଏଇ
ମୁଁ ବି ଜାଣିନି। ସେ ସବୁ ରଖିଦେବେ, ରାଜା ରଖିଦେବେ। ତାଙ୍କ ପାଖକୁ ଯା ଖୋଜିବ।
ଦରକାର ଅଛି ଫୋନଟା। ସତ ରଖିନି ତ?
ନା, ନା ନା, ମୁଁ ତ ରଖିନି କହିଲି, ଆଉ ମୁଁ ତ କାଇଁ ପଚାରୁଛି?
ଲାଷ୍ଟ ଟାଇମ୍ ପଚାରୁଛି।
ସିଏ ତ ରଖିନି, ଆଉ ଛୁଆଟା ରଖିଥିଲେ ଦେଇ ସାରନ୍ତି ନା, ଘଣ୍ଟାଏ ହେଲା ଆମେ।
ସିଏ କହିଲା କାହିଁ ରଖିଛୁ ବୋଲି?
ମୋ ପାଖରେ ଅଛି, ତମେ ନିଅ।
ନା ନା, ସିଏ କାହିଁ କହିଲା ରଖିଛୁ ବୋଲି?
ସେ ମିଛ କହୁନି, ତାଙ୍କରି ପାଖରେ ଥିବ, ଯାହା ଖୋଜିବ ସେଠି।
ହଁ ଚାଲ।
ଚାଲୁ।
ଆସ ସେପଟେ ପଚାରିବା, ନ ସେପଟେ ଖୋଜିବା। ଇଏ ଲୋକ କୋଉଠି ଥଉଛନ୍ତି?
ତମେ ଜାଣିଥିବ, ତମ ଗାଁଟାକୁ ମୁଁ ପଟେଇବି ରହ।
ଆମେ ଜାଣିନୁ, ଆମେ ଶୋଇଥିଲୁ ଏପଟରେ। ଆମେ ଏପଟ ରୁମ୍ରେ ଶୋଇଥିଲୁ। ଭାଇ ବି କେତେବେଳେ ଆଇଛନ୍ତି ଆମେ ବି ଜାଣିନୁ ନାଇଁ।
ରାଜା ତ ଆମକୁ ଲାଷ୍ଟକୁ କହିଲେ, କହିଲେ ପିକୁନୁ ଫୋନ କରି କହିଲା ବୋଲି, ଆମେ କେମିତି
ଆଉ ତମେ ଆମ ଉପରେ ଚିଡ଼ିଚିଡ଼ି ହେଲେ ଆମେ କ'ଣ କରିବୁ? ଆମେ ଜାଣିନୁ କିଛି।
ଆରେ ଫୋନଟା ଏଇନା ତୋ ଫୋନଟା ଯାଇଥାନ୍ତା।
ଯାଇଥିଲେ ମୁଁ ଜାଣିନି, ମୋର ଫୋନ୍ ଆସୁଥିଲେ ମୁଁ ଜାଣିନି କେମିତି ଟେନସନ୍ ଲାଗେ।
ଆଉ
ତାପରେ
ଝାଳ ଫାଳ ବାହାରିଲା। ତୋ ରୁମ୍ ଭିତରୁ ଫୋନ୍ କୁଆଡ଼େ ପଳେଇବ ଜାଣିପାରିବୁନି। ତମେ ନେଇଥାଅ।
ହଉ ତ ପାଟି କରନି, ପାଟି କରନି, ହେଲା ଚାଲ ଉପରେ ଖୋଜିବା।
ଜଲ୍ଦି ଏଇ ଫୋନ୍ ଏଇ ରଖିଛନ୍ତି, ଆଉ କିଏ ରଖିନଥିବେ। ତା ନାଁ ଖାଲି କହୁଛନ୍ତି।
ଆସ।
ଆମେ ନାହିଁ, ଚିଡ଼ଚିଡ଼ି ମୋ ଉପରେ କାହିଁ ଚିଡ଼ଚିଡ଼ି ହଉଛ? ଆଁ ଭାଇ, ମୋ ଉପରେ ଚିଡ଼ଚିଡ଼ି ହେଲେ ମୁଁ କ'ଣ କରିବି କହିଲ? ଏ ଭାଇ, ଆଉ ଗଲା ବେଳକୁ ବାଟ ଆଗ ମୋ ଉପରେ ଚିଡ଼ଚିଡ଼ି ହେଇଯାଉ। ହଁ।
କୋଉଠୁ ମୋ ଉପରେ ଚଢୁଛି? ସେ କହୁଛି ମୁଁ ତ ରଖିନି, ତମକୁ କିଏ କହିଲା?
ତାପରେ?
ତା ପାଖରେ ନାହିଁ। ତମେ ରଖିଛ କିଏ ଦିଅ।
ଆମ ପାଖରେ କାହିଁ ରହିବ କଥା କହୁଛ?
ମୁଁ ମୋର ପ୍ୟାକିଂ କରି ଯାଉଛି, ତମେ ଫୋନ ରଖ, ଯାହା କରୁଛ।
ଆରେ ଆମ
ଦେଖିନି, ପୋଡୁ କଣ କହିଲା?
କୋଉଠୁ କହିଲେ ମୋ ପାଖରେ ତ ନାହିଁ। ତାପରେ ଯେତେବେଳେ ଇଏ କହିଲେ ନାହିଁ, ତୋରି ପାଖରେ ଅଛି, ସେଠୁ ଚିଡ଼ିଲା ଆଙ୍କ ଉପରେ। ଆଉ ଇଏ ସିଏ ତାଙ୍କ ଉପରେ ଚିଡ଼ିଲେ, ଇଏ ମୋ ଉପରେ ଚିଡ଼ୁଛନ୍ତି।
ସେ କ'ଣ ବାହାରି ଗଲେ? ସେ କ'ଣ ପଳେଇବ ନା କ'ଣ, ମୁଁ ଜାଣିପାରୁନି। ଆରେ ସେ ପିକୁନୁ।
ଫୋନଟା ଦଉନ।
ତାହେଲେ ପିକୁନୁ।
ଫୋନ ଲଗେଇଲି।
ଆଁ?
ସେ ପିକୁନୁ ଫୋନ ଲଗେଇଲି।
ପିକୁନୁ।
ପିକୁନୁ, ପିକୁନୁ ଟିକେ ଲଗା।
ଲଗାଉଛି, ଲଗାଉଛି, ଲଗାଉଛି।
ଏଇଟା ମୁଁ ତା ଗୋଡ଼ ଭାଙ୍ଗି ଦେବି ଶଳା।
ଆରେ ପିକୁନୁ, ପ୍ରେମ ଭାଇ ଫୋନ୍ କ'ଣ କଲୁ?
ତୁ ଜାଣିନୁ, ଆଉ ଗାଁ ବାଲା ଜାଣିଛନ୍ତି। ତୁ କୁଆଡ଼େ ଯାଇଛୁ? ଫୋନଟା କୋଉଠି ରଖିଛୁ? ଆଉ ଏଠି କେହି ଜାଣିନାହାନ୍ତି, ତୁ ବି ଜାଣିନୁ। ନା ପା ନା ଗା ପା, ଏ ପଚାରୁ ତାକୁ, ସେଇ ରକ୍ତ ବାଳ।
ଆରେ କହ କହ, ପ୍ରେମ ଭାଇ ମୁଣ୍ଡ ଖରାପ ହେଇଗଲା। ଶଳା, ମୁଁ ତ ଜାଣିଥିଲି ପୋଡ଼ୁ ନେଇଯାଇଥିଲା, ତାପରେ କୁଆଡ଼େ ଗଲା ଭାଇ ମୁଁ ବି ଜାଣିନି। ଆକ୍ଚୁଆଲି ଏଇଟା ପ୍ଲାନିଂ ଆମର ଥିଲା, ଭଗବାନ ଆଣ। ତାପରେ କିଏ
ତାପରେ ଫୋନ କଲେ ସତରେ ଆମେ ବି
ମୋ ଭଗବାନ, ମୁଁ ବି ଏବେ କନଫ୍ୟୁଜ ଯେ ପୋଡ଼ୁଠୁ ତମେ ମୋବାଇଲ।
ତାହେଲେ ଏଇ ରକ୍ତ ହବ, ଇଏ ଯାଇଥିବ ଆଣ୍ଟି ନେଇକି ଯିବା ପାଇଁ ପୋଡୁ କତିରେ, ତ ଯଦି ପୋଡୁ ଦେଇଥିବ।
ଆରେ ଇଏ ପୋଡ଼ୁକୁ ଦେବାକୁ ଯାଇଥିଲା ନା? ତାମାନେ ଇଏ ଯଦି ପୋଡ଼ୁକୁ ନ ଦେଇଥିବ?
ହଁ, ପୋଡୁ ତ ମନା କଲା, ମୁଁ ମୋ ପାଖରେ ନାହିଁ ଫୋନ।
ହଁ, କହ ପିକୁନ କାମ କକେ।
ଆରେ ପିକୁନୁ, ସତ କହିଲୁ। ପୋଡ଼ୁକୁ ଦେଇଥିଲୁ ଆଉ ପୋଡ଼ୁ ମନା କରୁଛି।
ପୋଡୁକୁ ଦେଇଥିଲୁ, ପୋଡୁ ମନା କରୁଛି, ଗାଲୁ ମାରୁଛି ନାଇଁ।
ଏ ଫୋନ୍ କାହିଁ ତମର ନେଇଥିଲା?
ମୁଁ କାହିଁ ଜାଣିଲି କାହିଁ ନେଇଥିଲା?
ଆରେ କୋଉଠି ରଖିଛୁ? ଆଉ କହୁନୁ, କହ। ପିକୁନୁ କହିଥିଲି, ଜଲ୍ଦି କହ, ନହେଲେ ପ୍ରେମ ଭାଇ ଘର ଛାଡ଼ି ଗଲେ ଏଠି ଡ୍ରେସ୍ ପତ୍ର ପ୍ୟାକ୍ କଲେ।
ଆମକୁ ଶୋଧିଲାଣି।
ଆରେ ମୋ ଫୋନଟା ଥିଲେ ମୁଁ କାହିଁ ତତେ ବାଳକୁ ଫୋନଟା କରିକି ଘୁଷୋ ଦେଇଥାନ୍ତି?
କହ କହ କହ, କୋଉଠି ଅଛି କହ।
କହୁନୁ। ନା। ଆରେ ଘଣ୍ଟା ମୋର ସୁଇଚ୍ ଅଫ୍ ଅଛି ପରା। ସତରେ କହୁନୁ, ଫୋନଟା କୁଆଡ଼େ ହେଲା?
ବୋକା ଚୋଦା, ଜଲ୍ଦି କହ। କି କଥା, ପୋଡ଼ୁକୁ ଦେଇଥିଲି?
ପୋଡୁ ତ ମନା କରୁଛି, ଦେଇଥିଲି ପୋଡୁକୁ।
ଆମେ ତ ଜାଣିଛୁ ପୋଡି ପାଖରେ ହିଁ ଅଛି। ଆଉ ଆଗ
ତମେ ଜାଣିଥିଲ, କହୁନଥିଲ କାହିଁ ପୋଡୁ ପାଖରେ ଅଛି?
କହିବ କଣ?
ପୋଡୁ ତ ମନା କରୁଛି ମୋ ପାଖରେ ନାହିଁ।
ଭାଇ, ତୁ ଲାଷ୍ଟଲି କହିଲୁ, କହିଲୁ କୋଉଠି ରଖିଛୁ, କୋଉଠି?
କୋଉଠି?
ତମାମ ଏ ଭାଇ, ବରଫ ହେଇଯାଇଛି, ବରଫ ବରଫ। ଆରେ ଶଳା।
ତ ପିକୁନୁ, ତୁ ସେ ଆସେ ନା, ଆଜି ଯଦି ରୁମକୁ ଆଇଥିବୁ ତତେ ହାଣିବି ନେଇ ସେ ଜଗତସିଂହପୁର।
ଆରେ ତପନ ଭାଇ, ଇଏ କଣ କିରେ? ଇଏ କଣ? ଆସୁନ ଟିକେ। ଏ ଫେଲେ ଭଇୟା, ଇଏ କଣ?
କ୍ୟାମେରା ଦେଲା।
ଆରେ କି ବଢିଆ ହେଇଛି, ପିକୁନୁ ରଖିଛୁ, ଧରା ପଡୁଛି। ନାମ ନିଅ, ରୋଲ କରିଥିଲ ମୋ ସହିତ।
ସେ ଫୋନ କିଛି ହେଇନି?
ନା।
ଫୋନ ଉପରେ ଭାଇ ଏତିକି ମୋଟାର ଯୋଉ ବରଫ ପଡିଥିଲା, ହଁ, ଏଇ ଜରିରେ ପୁରେଇ ପୁଣି ରଖିଛି ଭାଇ, ଏଇ ଜରିରେ ବାନ୍ଧିକି ରଖିଛି।
ପିକୁନୁ ଆମ ଉପରେ ପ୍ରାଙ୍କ କରିଦେଲା।
ହଁ ବା।
ଆଁ?
ହଁ।
ପିକୁନୁ ପ୍ରାଙ୍କ ଆମ ଉପରେ କରିଦେଲା। ମୁଁ ଭାବିଲି ପୋଡୁ ପାଖରେ ଅଛି। ଯଦି
ତମେ ଜାଣିନ ତ? ହଁ।
ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much. କିଛି ହେଇନି ତ ମୋବାଇଲ?
ଦେଖେ ଆଗେ, ଚଲାଏ ଆଗେ।
ହଁ, ଚାଲୁଛି, ଚାଲୁଛି, ନ ଚାଲୁଛି, ଥଣ୍ଡା ହେଇଯାଇଛି। ଆଉ ଥରେ ନେଇ ପୁରେଇ ଦେ, ଭଡ଼କିନା ନେଇ ପୁରେଇ ଦେ। ତମେ ତ ଏ ଯୋଉ ତୁମ ଫୋନ୍ଟା ଦେଖିଲୁ, କେତେ ସାହସ ସେ ଫୋନ୍ରେ, କେମିତି ଫୋନ୍ ଫ୍ରିଜ୍ ପୁରେଇ ଦେଇଛି। ମୁଁ ତାକୁ କହିଥିଲି ପୋଡ଼ୁକୁ ନେଇ ଦେବୁ ବୋଲି। ପ୍ରେମ ଭାଇ ବିଦ୍ୟାରଣ, ମୁଁ ତାକୁ କହିଥିଲି ଯେ ପୋଡ଼ୁକୁ ନେଇ ଦେବୁ ବୋଲି।
ଅଧିକା ସମୟ ରହିଥିଲେ ସେଟା ଖରାପ ହେଇଥାନ୍ତା।
ଭାଇ ଶୁଣ, ଆଉ ଗୋଟେ ପାର୍ଟ 2 ଆସିବ। ପିକୁନୁ ଆଇଲେ ପ୍ରେମ ଭାଇ ତା ଅବସ୍ଥା କରିବ କ'ଣ? ପାର୍ଟ 2ରେ ଆସିବ। ପିକୁନୁ ଆଇଲେ ପ୍ରେମ ଭାଇ ତା ଅବସ୍ଥା କ'ଣ କରିବ? ଆଁ?
ତାକୁ କହିଦବ ଆସିବନି, ନହେଲେ ତା ଗୋଡ଼ଟା ଭାଙ୍ଗିବ।
ଗୋଡ଼ ଭଙ୍ଗା ହବ।
ତ ପାର୍ଟ 2ରେ ଆପଣ ଦେଖିବେ ଗୋଡ଼ ଭାଙ୍ଗୁଛି କେମିତି। ଓକେ, ସେ ପର୍ଯ୍ୟନ୍ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗାଇଜ୍।